ପାୱାର ସାଙ୍ଗରେ କମ୍ଫର୍ଟ ପାଇବେ, ମାତ୍ର 1,40,000 ଟଙ୍କା ଦେବେ। 13 ଗାଡ଼ି, ଓଡି ନମ୍ବର ଗାଡ଼ି, 1,30,000 ଫିକ୍ସ ପ୍ରାଇସ୍। ଯେକୌଣସି ଗାଡ଼ି ନେବେ, ତା ସହିତ ଗୋଟେ ସ୍ମାର୍ଟ ଗାଡ଼ି ସାଙ୍ଗରେ ଗୋଟେ ସ୍ମାର୍ଟ ୱାଚ୍ ବି ଆପଣଙ୍କୁ ଦିଆଯିବ।
ଆଉ
ଡିପି ଏଇ ଗାଡ଼ିରେ ଆପଣଙ୍କୁ ଲକ୍ଷେ ଟଙ୍କା ଦେଇଦେଲେ ବି ହେଇଯିବ।
ହେଇଯିବ।
ହଁ, ଆଉ ଛୋଟ ଗାଡ଼ି ଯେଉଁଟା କ୍ୱିଡ୍ ଫୁଇଡ୍ ହେଲା, ସେଥିରେ 60-70 ହଜାର ଦେଲେ ବି ହେଇଯିବ।
ବଢ଼ିଆ ବଢ଼ିଆ କାର୍ର କଲେକ୍ସନ୍ ନେଇ ଆସିଛୁ ଆଜି ଆପଣମାନଙ୍କ ପାଇଁ। ଦେଖିପାରୁଥିବେ, ବହୁତ ସାରା କଲେକ୍ସନ୍ ପୁରା ଲାଇନ୍ ଅପ୍ ହେଇକି ଅଛି ଆପଣମାନଙ୍କ ପାଇଁ। ପୁରା ବଜେଟ୍ ସେଗମେଣ୍ଟ ଗାଡ଼ି ରହିବ ଆପଣମାନଙ୍କ ପାଇଁ, ହ୍ୟାଚବ୍ୟାକ୍ ଗାଡ଼ି ବି ଅଛି। କ'ଣ ସବୁ ଡିଟେଲ୍ସ ରହିବ, କ'ଣ ସବୁ ପ୍ରାଇସ୍ରୁ ଆରମ୍ଭ ହେଇଯାଉଛି ଗାଡ଼ି, ଆପଣ ସବୁ ଇନଫର୍ମେସନ୍ ପାଇବେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମ ଓଡ଼ିଆ ଟିଭି ଦୁନିଆର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସିକି ଆଜି ପହଞ୍ଚି ଯାଇଛୁ ମା ତାରିଣୀ ଆସୋସିଏଟ୍ କାର୍ ବଜାରରେ। ଆଉ ଆପଣମାନଙ୍କ ପାଇଁ ବଢ଼ିଆ ବଢ଼ିଆ କଲେକ୍ସନ୍ ରହିବ, ନୂଆ ନୂଆ ଷ୍ଟକ୍ ଆସିଯାଇଛି। ଛୋଟ ବଜେଟ୍ରେ ସବୁବେଳେ ଆପଣ ଯେମିତି ଜାଣିଥିବେ, କାର୍ ବଜାରରେ ଛୋଟ ଗାଡ଼ି ଆପଣମାନଙ୍କ ପାଇଁ ସବୁବେଳେ କଲେକ୍ସନ୍ରେ ବଜେଟ୍ ଫ୍ରେଣ୍ଡଲି ବି ରୁହେ। ଆଉ କେତେ ବଜେଟ୍ ଫ୍ରେଣ୍ଡଲି ଆଜି ରହିବ, ଆଜି ସବୁ ଇନଫର୍ମେସନ୍ ବୁଝିବା। ରାଜେଶ ଭାଇ ଆପଣଙ୍କୁ ସବୁ ଇନଫର୍ମେସନ୍ ଦେବେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ କାର୍ ବଜାର ତରଫରୁ ରାଜେଶ ଭାଇ ଆଜି ଆସିଯାଇଛନ୍ତି। ଭାଇଙ୍କ ଚ୍ୟାନେଲକୁ ପ୍ରଥମେ welcome କରିବା। ଭାଇ ନମସ୍କାର।
ନମସ୍କାର, ନମସ୍କାର।
କେମିତି ଅଛନ୍ତି?
ବହୁତ ଭଲ ଅଛି।
ଆଉ ଭାଇ, ଆମର କାର୍ ବଜାର ଲୋକେସନଟା ଟିକେ ଭାଇ କହିଦିଅ।
ଲୋକେସନ୍ କହିବାକୁ ଗଲେ ଆମର ଭୁବନେଶ୍ୱର ସମ୍ ହସ୍ପିଟାଲ କହିଲେ ସମସ୍ତେ ବୁଝନ୍ତି। ସମ୍ ହସ୍ପିଟାଲ ଛକ, କଳିଙ୍ଗ ଷ୍ଟୁଡ଼ିଓ ଛକ ମଝିରେ କିନା ଅଛି। ରୋଡ଼ ଉପରେ ଅଛି, କାର୍ ବଜାର ଲେଖା ହେଇଥିବ ଆସିଲେ I love car ବଜାର। ଯେଉଁମାନେ ଜାଣି ବି ପାରୁନାହାନ୍ତି, ଆମକୁ କଲ୍ କଲେ ବି ଆମେ ପାଖରେ ଥିଲେ ବି ପିକ୍ କରିନେବୁ।
ଆଉ ଆପଣଙ୍କର ସୁବିଧା ପାଇଁ ଏବେ ଗୋଟେ ଛୋଟ ଗାଡ଼ି ବି ୱାଗନର ଥୁଆ ହେଇଯାଇଛି ଆପଣମାନଙ୍କ ପାଇଁ, କାର୍ ବଜାର ବୋଲି ଲେଖା ହେଇଯାଇଛି। ଆପଣ ଆସିକି ଇଜିଲି ପହଞ୍ଚିବେ। ଯଦି ପାଉନାହାନ୍ତି, ଗୁଗୁଲ୍ ମ୍ୟାପ୍ରେ ଅପଡ଼େଟ୍ ଅଛି, ସ୍କ୍ରିନ୍ରେ ବି ନମ୍ବର ଅଛି, କଲ୍ କରିକି ଆସିକି ୱାର୍କିଂ ଆୱାରରେ ଭିଜିଟ୍ କରିପାରିବେ। ଆଉ ଭାଇ, ଆଜି ମିନିମମ୍ ବଜେଟ୍ କେତେ ରହିବ?
ଆଜି ଆମେ 1.5 ଲକ୍ଷରୁ ଷ୍ଟାର୍ଟ କରି 15 ଲକ୍ଷ ପର୍ଯ୍ୟନ୍ତ ଦେଖିବା।
15 ଲକ୍ଷ ପର୍ଯ୍ୟନ୍ତ।
ସବୁ ବଜେଟ୍ର ଗାଡ଼ି ଦେଖିବା। ଯେଉଁମାନେ ଲୋକମାନଙ୍କର ଯେଉଁ ଯେଉଁ ଗାଡ଼ି ରିକ୍ୱାରମେଣ୍ଟ ଅଛି, ପ୍ରାୟତଃ ଲୋକ ମାରୁତି ଖୋଜନ୍ତି, ମାରୁତି ବି ଅଛି।
ହ୍ୟାଚବ୍ୟାକ୍ ଟିକେ ଖୋଜନ୍ତି।
ହ୍ୟାଚବ୍ୟାକ୍ ପର୍ସନାଲ ୟୁଜ୍, ଘରେ ମାନେ ଘରୋଇ ୟୁଜ୍, ଫୁଲି ପର୍ସନାଲ ୟୁଜ୍ ଚଲେଇବା ପାଇଁ, ଅଫିସ୍ ଯିବା ଆସିବା ପାଇଁ ବହୁ ଯେଉଁ ଗାଡ଼ି ଲୋକଙ୍କର ଡିମାଣ୍ଡିଂ କାର୍, ସେଇ ଗାଡ଼ି ସବୁ ଆଣିକି ଆସିଛି।
ଘରୋଇ ୟୁଜ୍ ପାଇଁ।
ତ ସେଥିପାଇଁ ହେଲେ ଭିଡ଼ିଓଟାକୁ।
ଆଉ ଭାଇ, ଆମର ଯଦି କହିବା ମାର୍କେଟ ଚ୍ୟାଲେଞ୍ଜିଂ ପ୍ରାଇସ୍ ଆଜି ରହିବ?
ନିଶ୍ଚିନ୍ତ ଭାବରେ ରହିବ। ଗାଡ଼ିର ଯେକୌଣସି ଗାଡ଼ି ଦେଖିବେ, ସବୁ ଯାକ ୱାନ୍ ଟଚ୍ ଗାଡ଼ି, ପୁରା ରେଡ଼ିମେଡ୍ ଗାଡ଼ି ପାଇବେ। ତା ସହିତ ପ୍ରାଇସ୍ ବି ପୁରା ରେଡ଼ିମେଡ୍।
ଆଉ ବେଶ, ଦେଖିବେ କେମିତି କ'ଣ ପ୍ରାଇସ୍ ହେଉଛି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଇନଫର୍ମେସନ୍ ଆପଣ ପାଇପାରିବେ। ଗୋଟେ ଫାଷ୍ଟ ଗାଡ଼ି ଆପଣ ଦେଖିପାରୁଥିବେ, ଅଲରେଡ଼ି ରେଡ୍ କଲର୍ ଆପଣମାନଙ୍କ ପାଇଁ ନେକ୍ସାର ପ୍ରିମିୟମ୍ ହ୍ୟାଚବ୍ୟାକ୍ ରହିଯାଉଛି, ବାଲେନୋ। ଭାଇ, ଏ କୋଉ ଇୟର?
ସମସ୍ତଙ୍କ ଡିମାଣ୍ଡ ହ୍ୟାଚବ୍ୟାକ୍ରେ ଯଦି ମାରୁତି ଗାଡ଼ି କିଏ ଖୋଜୁଛନ୍ତି, ଫାଷ୍ଟ ଅଫ୍ ଅଲ୍ ତାଙ୍କ ନଜରକୁ ଆସିବ ଯେ ବଲେନୋ। ତ ଇଏ ଅଛି ଆମର ବ୍ଲଡ୍ ରେଡ୍ କଲର୍ରେ ଅଛି, ଆପଣଙ୍କର ଡୁଆଲ୍ ଟୋନ୍ରେ ରହିବ। ବଲେନୋ, ମାରୁତି ସୁଜୁକିର ବଲେନୋ ରହିବ। ତା ବି ଜେଟା ନୁହଁ, ଆଲଫା ନୁହଁ, ଇଏ ନୁହଁ, ଡାଇରେକ୍ଟ ଆପଣଙ୍କର RS model.
RS model, ଯୋଉଟା ଆମର ଟର୍ବୋ ବାଲା ନାଇଁ?
ଯୋଉଟାକି ଟପ୍ ମଡେଲ ରହିବ। RS model ଅଛି ମାନେ ଏଥିରେ ଆପଣଙ୍କର ଫିଚର୍ସ ବି ସବୁ ଫୁଲି ଲୋଡେଡ୍ ପାଇବେ।
ଟର୍ବୋ ରହିଯିବ ଆପଣଙ୍କର।
ଚାରିଟା door power window, power steering, central locking ଠୁ ନେଇକି କ୍ୟାମେରା, ବ୍ୟାକ୍ କ୍ୟାମେରା ସହିତ ପ୍ରୋଜେକ୍ଟର ହେଡଲ୍ୟାମ୍ପ, DRL, ସବୁ ଫିଚର୍ସ ଫୁଲି ଲୋଡେଡ୍ ପାଇବେ।
ପାୱାରଫୁଲ୍ ବି ରହିବ।
ଫୁଲି ପାୱାର ରହିବ, ଥ୍ରୀ ସିଲିଣ୍ଡର ଇଞ୍ଜିନ୍ ରହିବ, RS model. ଏବେ ଯୋଉଟାକ ଜାଣିପାରୁଥିବେ, 1 ଲିଟର ଇଞ୍ଜିନ୍ରେ ଏଇଟା ରହିବ, ଯୋଉଟାକି 12 ସିସିରେ ଯୋଉଟା ରୁହେ, ଇଏ ତାର ଅଲଗା ଇଞ୍ଜିନ୍ଟା ରହିବ।
ନ୍ୟାଚୁରାଲ ଆସ୍ପିରେଟ୍ ରହିବ ଏଇଟା।
ହଁ, ଏଥିରେ ପାୱାର ଆପଣଙ୍କର ବହୁତ ଟର୍ବୋଜେଟ୍ ଇଞ୍ଜିନ୍ ରହିବ।
ଆଉ ଦେଖନ୍ତୁ, ଆପଣଙ୍କୁ ଯେଉଁ ଭାଇମାନଙ୍କୁ ଟିକେ ଫିଲ୍ ଦରକାର, ଟର୍ବୋର ଫିଲ୍ ଦରକାର, କିନ୍ତୁ ବଜେଟ୍ କମ୍ ରହୁଛି, କିନ୍ତୁ ପୁରା ହ୍ୟାଚବ୍ୟାକ୍ରେ ଟିକେ ସ୍ପେସ୍ ଦରକାର ଆଉ ଆପଣଙ୍କୁ କମ୍ଫର୍ଟ ଦରକାର, ଭାଇମାନଙ୍କ ପାଇଁ ଗୋଟେ ବଢ଼ିଆ ଚଏସ୍ ରହିଯାଉଛି ଆପଣଙ୍କର ବାଲେନୋର RS model, ଯେଉଁଟା ମାର୍କେଟରେ, ୟୁଜ୍ କାର୍ ମାର୍କେଟରେ ଯଦି କହିବା କମ୍ ଦେଖିବା ପାଇଁ ମିଳେ।
ରେୟାର, ବହୁତ କମ୍ ମିଳେ, ବହୁତ କମ୍ ମିଳେ। ଯେଉଁମାନଙ୍କ ପାଖରେ ଥାଏ, ସେମାନେ ସେଲିଂ କରନ୍ତିନି ବେଶୀଟା।
ଆଜ୍ଞା, ଆଜ୍ଞା।
ବାକି ରହିଲା ଗାଡ଼ି ଅଛି 2018ର, ନ୍ୟୁ ସେପ୍ରେ ଅଛି। 2018ର ଗାଡ଼ି ଅଛି ଆପଣଙ୍କର, ବଲେନୋ RS model ରହିବ। ଫିଚର୍ସ ବମ୍ପର ଟୁ ବମ୍ପର ପୁରା ରେଡିମେଡ୍ ପାଇବେ, ପୁରା ନୂଆ ଲୁକ୍ରେ ପାଇବେ। କାହିଁକି କାର୍ ବଜାର ଆସିଛନ୍ତି ବୋଲି ପାଇବେ। ତ କାର୍ ବଜାରରେ ସବୁ କିଛି ଗଡ଼ିଛି ଆପଣଙ୍କୁ 42,000 ଭଳିଆ ରନିଂ ହେଇଛି।
ଗଡ଼ିଛି ଭାଇ କେତେ?
କଣ୍ଡିସନ ପୁରା ଭଲ। ପ୍ରାଇସିଂ ଉପରେ ଯିବା, 5,90,000 ଟଙ୍କା ପ୍ରାଇସିଂ ଅଛି। ଯାହା ପ୍ରାଇସ୍ ଆପଣ କହିବେ ଦେଇଦେବା।
5 ଲକ୍ଷ ହବ?
5 ଲକ୍ଷ ତ ହବନି ଏକାଥରେ 90,000।
5 30।
ଲାଷ୍ଟ ପ୍ରାଇସ୍ ଆପଣଙ୍କର ଏ ଗାଡ଼ିର 5,40,000 ଟଙ୍କାରେ, ଇନକ୍ଲୁଡ଼ିଂ RTO ଫାରଟିଓ ସହ ସବୁ କରିକି।
ଓନରସିପ୍, ଇନ୍ସୁରାନ୍ସ ସବୁ କରିକି ଦେବେ?
ସବୁ ସାଙ୍ଗରେ,
ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ଭାଇ ରହିବ?
ଗାଡ଼ିର ଅଛି ଇନ୍ସୁରାନ୍ସ।
ଅଲରେଡ଼ି ଅଛି ନାଇଁ?
ଆଜ୍ଞା।
ଆଉ ଓନରସିପ୍ ଭାଇ କେତେ ଦିନରେ କରିଦେଉଛନ୍ତି?
ଓନରସିପ୍ ବି ଆପଣଙ୍କର 5 ଦିନରେ ବି ହେଉଛି, 7 ଦିନରେ ବି ହେଉଛି। ମୁଁ 30 ଦିନ ଲେଖିକି ଦେଉଛି।
ଆଜ୍ଞା, ଅନ୍ ପେପର ରହୁଛି ନାଇଁ?
ହଁ, ତା ଭିତରେ ଆପଣଙ୍କର କରିକି 5.40ରେ ଆପଣ ବଲେନୋ RS model ପାଇଯିବେ, ତା ବି 18ର।
5.40 ପୁରା ଫିକ୍ସ ରହିବ? ଆଉ ଆସିଲେ ଭାଇ କିଛି ହବ?
ଲାଷ୍ଟ ପ୍ରାଇସ୍ ସେଟା।
ପୁରା ଫାଇନାଲ?
Including all.
ଆସନ୍ତୁ, ଓନରସିପ୍, ଇନ୍ସୁରାନ୍ସ ସାଙ୍ଗରେ ଆପଣ ଗାଡ଼ି ପୁରା ନେଇକି ଯିବେ। ତା ସାଇଡ଼୍ରେ ଯଦି ଦେଖିବେ, ଗୋଟେ ସେଲେରିଓ ଅଛି, ସିଲଭର କଲର୍ ଗାଡ଼ି। ଏଇଟା ଭାଇ କୋଉ ଇୟର ରହିବ?
ଏଇଟା ଅଛି 2017 ଡିସେମ୍ବର, ମାନେ ଏଇଟା ବି 18 ରହିବ। ସେଲେରିଓର ZXI।
ପୁରା ଟପ୍ ମଡେଲ?
ଟପ୍ ମଡେଲ ରହିବ, ତା ସାଙ୍ଗରେ ଅଟୋମେଟିକ୍ ରହିବ। ଯେଉଁମାନଙ୍କୁ କାର୍ ବଜାରରେ ସବୁବେଳେ ପାଇଁ ଅପସନ୍ ଆଭେଲେବୁଲ୍ ରଖିଥାଏ ଯେ ଯାହାକୁ ଯେଉଁମିତିଆ କଲର୍ ଦରକାର, ଯାହାକୁ ଯେଉଁ ଗାଡ଼ି ଉପରେ ଭ୍ୟାରିଏଣ୍ଟ ଦରକାର, ଯାହାର ଯାହା ଅପସନ୍ ଦରକାର, ସବୁକିଛି ଅପସନ୍ ଆପଣ କାର୍ ବଜାର ପାଇବେ।
ଭ୍ୟାରିଏଣ୍ଟ ଦରକାର।
ଆଉ ହଁ, ତିନିଟା ସେଲେରିଓ ଅଛି, ଯେଉଁଟାକି ଆପଣଙ୍କୁ ହ୍ୟାଚବ୍ୟାକ୍ ରହିବ, ୱାଇଡ୍ ବି ରହିବ, ବସିବା ପାଇଁ କମ୍ଫର୍ଟ ରହିବ, ଲଙ୍ଗ ଜର୍ଣ୍ଣି ପାଇଁ ବି ବହୁତ ଭଲ ରହିବ।
ତିନି ଖଣ୍ଡ ସେଲେରିଓ ଅଛି ନାଇଁ?
ତ ସବୁ ପ୍ରକାର ବେନିଫିଟ୍, ଇଞ୍ଜିନ୍ ବି ଭଲ ରହିବ, ମାଇଲେଜ୍ ବି ଭଲ ରହିବ।
ଇଞ୍ଜିନ୍ ବି ସ୍ମୁଥ୍ ରହିବ।
ତ ଇଏ ଅଛି ଇଏ ଅଛି 2017 ଡିସେମ୍ବର 18ର।
କେତେ କ'ଣ ରଖିଛନ୍ତି ଭାଇ? ଫାଷ୍ଟ ଓନର ଭାଇ?
ଫାଷ୍ଟ ଓନର ଗାଡ଼ି, ସେଲେରିଓ ZXI automatic ଗାଡ଼ି ଅଛି। ପ୍ରାଇସ୍ ଅଛି 4,65,000, ତାପରେ ନେଗୋସିଏସନ୍ ଯାହା ଆପଣ କହିବେ କରିକି ଦେବି।
17 ଲାଷ୍ଟର, 4.65 ଅଛି।
18ର ଗାଡ଼ି।
18 ଗାଡ଼ି, 4.30।
ଫିକ୍ସ ପ୍ରାଇସ୍ 4,30,000ରେ ଦେଇଦେବି। ଭାଇ ଆଜି ଯେଉଁ ପ୍ରାଇସ୍ ଯେଉଁ ଗାଡ଼ିରେ କହିବେ, ସେଇ ପ୍ରାଇସ୍ରେ ଦେଇଦେବି, କାହିଁକିନା ଭାଇକି ଆପଣମାନେ ଚିହ୍ନିଛନ୍ତି ସମସ୍ତେ। ୟୁଟ୍ୟୁବରେ ସେ ସବୁ ଡିଲର ବୁଲୁଛନ୍ତି, ସେମାନଙ୍କର ଭିଡ଼ିଓ କରୁଛନ୍ତି, ତ ସେମାନେ ଜାଣିଛନ୍ତି ଯେ ମାର୍କେଟରେ କେଉଁ ଗାଡ଼ିର କ'ଣ ପ୍ରାଇସିଂ ରହୁଛି। ସିଏ ଆଜି ଯେଉଁ ପ୍ରାଇସ୍ କହିବେ, ମ୍ୟାକ୍ସିମମ୍ ଚେଷ୍ଟା କରିବେ ତାଙ୍କରି ପ୍ରାଇସ୍ରେ ଦେବା ପାଇଁ।
ଆଜ୍ଞା, ଦେଖିଲେ ସେଲେରିଓ ଅଛି ZXI ପ୍ଲସ୍, 4.30, ପେପର ସାଙ୍ଗେ ନାଇଁ?
ଏଇଟା ଅଛି 4 ଲକ୍ଷ 30ରେ। ପେପର ସାଙ୍ଗରେ, ଅଲ୍ ପେପର ଅପଡେଟେଡ୍, ତା ସହିତ ଅଫର୍ ସାଙ୍ଗରେ ଆପଣ ପାଇଯିବେ।
ଅଫର ଭାଇ କ'ଣ ରହିବ?
ଅଫର୍ ରହୁଛି ଆମର, ଚାରିଟା ଅଫର୍ ରହୁଛି। ଗୋଟେ ହେଉଛି ଆପଣଙ୍କର RTO, ଯେଉଁଟାକି ଫ୍ରି ରୁହେ ସମସ୍ତଙ୍କର ରହୁଛି, ଆମର ବି ରହିବ ଫ୍ରି। ଇନ୍ସୁରାନ୍ସ ଯେକୌଣସି ଗାଡ଼ିରେ ଅଛି ତ ଠିକ୍ ଅଛି, ଯଦି ନାହିଁ ସେଇଟା ବି କରିକି ଦିଆଯିବ। ତୃତୀୟ, ସବୁ ଜାଗାରେ ନଥାଏ ଯେଉଁଟାକି ୱାର୍କସପ୍, ଆମର ନିଜର ୱାର୍କସପ୍ ଅଛି। ୱାର୍କସପ୍ରେ ଆପଣ ୱାରେଣ୍ଟି 6 ମାସର ପାଉଛନ୍ତି। ଯାହା ବି ଗାଡ଼ି ଆପଣ ନେବେ, ଗାଡ଼ି ନେବା ପରେ 6 ମାସ ଭିତରେ ଆପଣଙ୍କର ଯାହା ବି କାମ କରିବେ, ଆପଣଙ୍କର ଅଏଲ୍ ଚେଞ୍ଜଠୁ ନେଇକି ଆପଣଙ୍କର ଇଞ୍ଜିନ୍ କାମ ପର୍ଯ୍ୟନ୍ତ ଯାହା କରିବେ, ଲେବର ଚାର୍ଜେସ୍ ଆମ ତରଫରୁ ଫ୍ରି ରହିବ, ଯେଉଁଟାକି ସୋରୁମ୍ର ବେନିଫିଟ୍ ସହିତ।
କେବଳ 6 ମାସ ପର୍ଯ୍ୟନ୍ତ?
6 ମାସ ପର୍ଯ୍ୟନ୍ତ। ତା ସହିତ ଅଲଗା ଆଉ ଗୋଟେ ହେଉଛି, ଯେକୌଣସି ଗାଡ଼ି ନେବେ, ତା ସହିତ ଗୋଟେ ସ୍ମାର୍ଟ ଗାଡ଼ି ସାଙ୍ଗରେ ଗୋଟେ ସ୍ମାର୍ଟ ୱାଚ୍ ବି ଆପଣଙ୍କୁ ଦିଆଯିବ।
ଆଉ ଭାଇ, 6 ମାସ ପରେ ଯେତେବେଳେ କଷ୍ଟମର ଆସେ ସର୍ଭିସ୍ କରିବେ, ଡିସକାଉଣ୍ଟ ମିଳିବ?
ନିଶ୍ଚିନ୍ତ ଭାବରେ ତାଙ୍କର ଲେବର ଚାର୍ଜ ଯେତିକି ଲାଗିବା କଥା, ତାଠୁ ମିନିମାଇଜ ଲେବର ଚାର୍ଜରେ କରିକିନା ଦିଆଯିବ, ଯେହେତୁ ସେ ଆମଠୁ ଗାଡ଼ି ନେଇଛନ୍ତି, ଆମର ଭ୍ୟାଲୁଏବୁଲ୍ କଷ୍ଟମର।
କାର ବଜାର
କାର ବଜାର ଖାସିୟତ ସେଇଟା। କାର ବଜାରର ଯେକୌଣସି ଗାଡ଼ି ନେବେ, ବମ୍ପର ଟୁ ବମ୍ପର ସ୍କ୍ରାଚଲେସ୍ ପାଇବେ, ଗାଡ଼ି କଣ୍ଡିସନ ପୁରା ଓକେ ପାଇବେ, କଣ୍ଡିସନ ବି ପୁରା ରେଡିମେଡ୍ ପାଇବେ।
ଆଜ୍ଞା, ସେଲେରିଓ ଦେଖିଲେ, 4.30 ଅଛି ପେପର ସାଙ୍ଗରେ। ଆପଣ ଆସିକି ନେଇକି ଟେଷ୍ଟ ଡ୍ରାଇଭ୍ ପରେ ଫାଇନାଲ୍ ବି କରିପାରିବେ। ତା ସାଇଡ଼ରେ ଯଦି ଦେଖିବେ, ସେଲେରିଓ ଅଛି, ରେଡ୍ କଲର୍ ରହିବ। ଏ ଭାଇ କୋଉ ଇୟର?
ଅପସନ୍ ରହିଲା, ସେଟା ଥିଲା ସିଲଭର କଲରରେ, ଯାହାକୁ ରେଡ୍ କଲର ପସନ୍ଦ ତ ରେଡ୍ କଲରରେ ବି ଆପଣ ପାଇଯିବେ।
ZXI ନା କ'ଣ?
ସେମ୍ ZXI model ପାଇବେ, ଏଟା କିନ୍ତୁ ମାନୁଆଲରେ ପାଇବେ। ସେମ୍ ମାନୁଆଲରେ ଫାର୍ଷ୍ଟ ଓନର ସେଲେରିଓ ZXM ରହିବ, ଫାର୍ଷ୍ଟ ଓନରରେ ଗାଡ଼ି ରହିବ, 2016ରେ ଗାଡ଼ି ରହିବ, red colour, bumper to bumper ପୁରା ରେଡି। ମୁଁ ଗାଡ଼ି ଆଣିଲା ପରେ ସ୍କ୍ରାଚ୍ ମାନେ ଯାହା ଥାଏ ତାକୁ କରେ, କିନ୍ତୁ ଏ ଗାଡ଼ିରେ ମୁଁ କିଛି ବି କରି ନାହିଁ, କାହିଁକିନା ଲୋକ ଜେନୁଇନ୍ ରେଡିମେଡ୍ କରିକିନା ରଖିଥିଲା।
ପୁରା original condition ଅଛି, ନାଇଁ? ଆଜ୍ଞା, ଆଉ ଆମର ଯଦି କହିବା, ଫାଷ୍ଟ ଓନର ଅଛି?
First owner, first owner.
ଗଡ଼ିଛି କେତେ ଭାଇ ଗାଡ଼ି?
ଗାଡ଼ି ରନିଂ ହେଇଛି 50,000 ଭିତରେ ରନିଂ ହେଇଛି। ଗାଡ଼ି କଣ୍ଡିସନ ପୁରା ବଢ଼ିଆ ଅଛି।
ମାନେ ନେଲା ପରେ ସେମିତି କିଛି ଖର୍ଚ୍ଚ?
କିଛି ନାହିଁ, ଏବେ ନେବେ, ତେଲ ପକେଇବେ, ଚଲେଇବେ, ସେମିତିଆ ଗାଡ଼ି ଅଛି।
10-15 ହଜାର ପର୍ଯ୍ୟନ୍ତ କିଛି ଖର୍ଚ୍ଚ ନାହିଁ?
କିଛି ନାହିଁ।
ଆଜ୍ଞା, ଆଉ ଆମର ରେଟ୍ କଥା ଯଦି ଭାଇ କହିବା, କେତେ?
4.30 ରେଟ୍ ଅଛି, ତାପରେ ନେଗୋସିଏସନ ଭଲ ପ୍ରାଇସ୍ କରିଦେବା, ଯୋଉଟା ଆପଣଙ୍କ 16।
18ର? 18, 16ର 4.30।
4.30 ଅଛି।
ଅଛି।
ତାପରେ ବି ନେଗୋସିଏସନ କରିକି 380 ନାହିଁ, ଫାଇନାଲ ପ୍ରାଇସ୍ 3.90ରେ ଦେଇଦେବି।
380 ହବ? 3.90?
3.90। ଆପଣ
ମନ ଦୁଃଖ ହବନି ଭାଇ? 18ର କହୁଛ 4.30, ଏଇଟା 3.90, ମନ ଦୁଃଖ ହବନି ଭାଇ ମାନଙ୍କର?
3.80 କହିଲେ ମୁଁ 90 ଅଧିକ କିଛି କହିନି। 3.85ରେ ଦେଇଦେବି ଯାଆନ୍ତୁ।
ଓନରସିପ୍, ଇନ୍ସୁରାନ୍ସ ଯୋଉ ଆମର 6 ମାସ
ସବୁ ଅଫର ସାଙ୍ଗରେ। 6 ମାସ ୱାର୍କସପ୍, ସବୁ ଅଫର ସାଙ୍ଗରେ। ଆଉ ଗାଡ଼ି A1 condition ପାଇବେ।
ଡିପି ଭାଇ?
ପ୍ରାଇସିଂ ଆପଣ 10-15 ହଜାର ଡିଫରେନ୍ସ ହେଇପାରେ, କିନ୍ତୁ ଗାଡ଼ି ଆପଣ ଏ ସବୁ ସୋରୁମ୍ ବୁଲନ୍ତୁ, ମେକାନିକ୍ ନେଇକି ଆସନ୍ତୁ, ଦେଖାନ୍ତୁ, ଜାଣିପାରିବେ ଯେ ଗାଡ଼ିର କଣ୍ଡିସନ।
ଆଜ୍ଞା, ଦେଖନ୍ତୁ, ଯେମିତି ଭାଇ କହିଲେ ମେକାନିକ୍ ନେଇକି ଆସନ୍ତୁ। ଅଲରେଡ଼ି ଯେହେତୁ ୱାର୍କସପ୍ ଅଛି, ଆପଣଙ୍କୁ ସବୁ ଡିସକାଉଣ୍ଟ ସାଙ୍ଗରେ ଆପଣଙ୍କର ଏକ୍ସପିରିଏନ୍ସ ବି ଭଲ ରହିବ। ଯେତେବେଳେ ଆପଣ ମେକାନିକ୍ ନେଇକି ଆସୁଛନ୍ତି, ଆପଣ ବି ଗାଡ଼ି ଚେକ୍ କରିଦେଲେ ଆପଣଙ୍କର ମୁଣ୍ଡକୁ ବି ସାଟିସ୍ଫାକ୍ସନ୍ ମିଳିଯିବ। ଆପଣ ବି ପୁରା ଖୁସି ହେଇକି ଗୋଟେ କାର୍ ବଜାରରୁ ଗାଡ଼ି ନେଇକି ଆପଣଙ୍କ ଘରକୁ ଯାଇପାରିବେ। ଭାଇ, ଏଇ ଯେଉଁ ସେଲେରିଓ ଗୁଡ଼ା, ଯେଉଁ କହିବେ ଛୋଟ ସେଗମେଣ୍ଟ ଗାଡ଼ି ଗୁଡ଼ା, ଡିପି କେତେ କ'ଣ ଲାଗୁଛି?
ଡିପି ଆପଣ ଲକ୍ଷେ ଟଙ୍କା ଭଳିଆ ଦେଇ ଦିଅନ୍ତୁ।
ହେଇଯିବ।
ଯେହେତୁ 4 ଲକ୍ଷ ପାଖାପାଖି କଷ୍ଟ ରହୁଛି, ତ ଲକ୍ଷେ ଟଙ୍କା ଭଳିଆ ଦେଇଦେଲେ ବାକି ରେଷ୍ଟ ପେମେଣ୍ଟ ଆମେ ଡାଉନ୍ ପେମେଣ୍ଟ କରିଦେବୁ।
ଇଏ ଭାଇ 16ର ଗାଡ଼ି ହେଲେ କେତେ ବର୍ଷ ପାଇଁ ହେବ? 3?
ଇଏ 4 ବର୍ଷ ପାଇଁ। 16ର ଗାଡ଼ି 4 ବର୍ଷ ହେଇଯିବ, ସେଇଟା 5 ବର୍ଷ ପାଇଁ ଲୋନ୍ ହେଇଯିବ। ବଲେନୋ ବି 5 ବର୍ଷ ପାଇଁ ଲୋନ୍ ହେଇଯିବ।
ଆଉ ଗୋଟେ ବି ସେଲେରିଓ ଅଛି ସିଲଭର କଲର, ଏଇଟା ଭାଇ ମାନୁଆଲ ନା ଅଟୋମେଟିକ୍?
ସେଇଟା ଥିଲା ସିଲଭରର ଅଟୋମେଟିକ୍ ଥିଲା। ତ ଏଇଟା ଅଛି ସିଲଭର ମାନୁଆଲ। ଯାହାର ମାନୁଆଲ ଦରକାର ତ ମାନୁଆଲ ବି ପାଇଯିବେ। ଇଏ ବି ବମ୍ପର ଟୁ ବମ୍ପର ପୁରା ରେଡିମେଡ୍ ପାଇବେ। ଏଇଟା ଅଛି 17ର, 2017ର ଗାଡ଼ି, ଫାର୍ଷ୍ଟ ଓନର, ନମ୍ବର ବି ଚଏସ୍ ନମ୍ବର ପାଇବେ, 3355 ଗାଡ଼ି ନମ୍ବର ବି ପାଇବେ। ଗାଡ଼ି କଣ୍ଡିସନ ପୁରା ବମ୍ପର ଟୁ ବମ୍ପର ରେଡିମେଡ୍ ପାଇବେ, ଟାୟାର ସାଙ୍ଗରେ ଗାଡ଼ି ପୁରା ରେଡି, ଫାର୍ଷ୍ଟ ଓନର।
owner ନାଇଁ? ପୁରା ମାନେ ଗଡ଼ିଛି କେତେ ଏଇ ଗାଡ଼ି?
ଏଇଟା ଅଛି ଆପଣଙ୍କର ରନିଂ ହେଇଛି 56,000 ଭଳିଆ ରନିଂ ସେ ଏଇଟା VXI।
ଇଏ ବି ଭାଇ ସେମ୍ ZXI? VXI।
ଏଇଟା VXI, ଦୁଇଟାକ ZXI।
ଏଇଟା ଆମର VXI ରହିଛି, 17 ଅଛି ନାଇଁ?
17ର ଗାଡ଼ି।
ରେଟ୍ କେତେ ରଖୁଛନ୍ତି?
4.40, 4.40 ରେଟ୍ ଅଛି, ତାପରେ ନେଗୋସିଏସନ୍ ଯୋଉଟା ଆପଣ କହିବେ।
4.40।
17ର ଗାଡ଼ି ଏଇଟା, 16
17 ଗାଡ଼ି 3.90 କରିଦେବେ ଆଉ।
ଏଇଟା ଲାଷ୍ଟ ପ୍ରାଇସ୍ 4 ଲକ୍ଷ ଟଙ୍କା।
ଆଉ 3.90 କର।
ହଁ, ଫିକ୍ସ, ଯାଅ, ଛାଡ଼ିବେନି ଇଏ।
3.90, 3.90 ଅଛି, ଆପଣ ଆସିକି ପହଞ୍ଚନ୍ତୁ। ଓନରସିପ୍, ଇନ୍ସୁରାନ୍ସ ଯେମିତି ଭାଇ କହିଛନ୍ତି।
ସବୁ ପେପର ସାଙ୍ଗରେ।
ପେପର ପାଇଁ ଭାଇ କିଛି ସେମିତି ମାନେ ଟେନସନ୍ ନାହିଁ?
ଇସ୍ୟୁ ନାହିଁ। ଇସ୍ୟୁ ନାହିଁ। ଯୋଉ କୌଣସି ଗୋଟିଏ ଗାଡ଼ିରେ ଆପଣ ପେପର ଇସ୍ୟୁ ଦେଖେଇଦେବେ, ସେ ଗାଡ଼ି ଫ୍ରି ଅଫ୍ କଷ୍ଟରେ ଆପଣଙ୍କୁ ଦେଇଦେବି।
କାର ବଜାରରେ ଯଦି ଜଣେ କଷ୍ଟମର ଗାଡ଼ି ନେଉଛନ୍ତି, ମାନେ ଯଦି କହିବା ମାଇଣ୍ଡରେ କେତେ ଦିନ ରହିବ ଯେ ନା ଏତିକି ଦିନ ଗୋଟେ ଖୁସି ହେଇ ଗାଡ଼ିଟାକୁ ଚଲେଇବି, କିଛି ଗୋଟେ ମେଜର ଖର୍ଚ୍ଚ ମାଗିବନି?
ଗାଡ଼ି ମେଜର ଖର୍ଚ୍ଚ କୌଣସି ଗାଡ଼ିରେ ବି ମାଗିବନି। ମେଜର ଖର୍ଚ୍ଚ କହିଲେ ଗାଡ଼ିରେ କ'ଣ?
କମ୍ପ୍ରେସର ହେଇଗଲା।
ଇଞ୍ଜିନ୍ ହେଇଗଲା। ତ ଇଞ୍ଜିନ୍ କୌଣସି ଗାଡ଼ିର ପ୍ରୋବ୍ଲେମ୍ ନାହିଁ। ଯଦି ଗାଡ଼ିରେ ପେପର ଇସ୍ୟୁ କିମ୍ବା ଇଞ୍ଜିନ୍ ପ୍ରୋବ୍ଲେମ୍ ଅଛି, ମୁଁ ସେ ଗାଡ଼ି ଉଠାଏ ନାହିଁ।
ନାହିଁ,
ନର୍ମାଲ ଗାଡ଼ି ନେଲା ପରେ କାହା ପାଖରେ କ'ଣ ଥାଏ, ଗୋଟେ ଗୋଟେ ଗାଡ଼ିରେ କୋଉଠି ଇଏ ରୁହେ, କିନ୍ତୁ ସେମିତି ଆମ ପାଖରେ ସେମିତିଆ ଗାଡ଼ି କିଛି ନାହିଁ।
ଆଉ ଭାଇ, ଆମର ଯେତିକି ଗାଡ଼ି ରହୁଛି, ଖରା ଦିନ ଯେହେତୁ ଏସି କମ୍ପ୍ରେସର
ସବୁ ଗାଡ଼ିର ଏସି ପୁରା ଚିଲ୍ଡ ଏସି ପାଇବେ।
ଆଜ୍ଞା, ଆଉ ନେକ୍ସଟ ଦେଖିବା ଆପଣମାନଙ୍କ ପାଇଁ ଆଉ ଗୋଟେ ଛୋଟ ପୁରା କ୍ୟୁଟ୍ ଗାଡ଼ି ଅଛି। ଦେଖିବା, ହୋଣ୍ଡା ବ୍ରିଓ ରହିଯିବ ନୁହଁ ଭାଇ?
ବ୍ରିଓ, ବ୍ରିଓ।
କୋଉ ଇୟର?
ଏଇଟା ଅଛି 2014 ନଭେମ୍ବର, ମାନେ 15 କହିପାରିବା। ଏଇଟା ବି ଫାଷ୍ଟ ଓନର ଗାଡ଼ି ପାଇବେ, ଚଏସ୍ ନମ୍ବର ବି ପାଇବେ ଏଥିରେ, 0304 ଗାଡ଼ି ନମ୍ବର ପାଇବେ, ଭୁବନେଶ୍ୱର ନମ୍ବର ପାଇବେ।
ଟପ୍ ମଡେଲ ଭାଇ?
ଟପ୍ ମଡେଲ, ସବୁଠୁ ଟପ୍ ମଡେଲ ବ୍ରିଓ। ସବୁ ସୋରୁମରେ ଆଭେଲେବୁଲ୍ ନଥାଏ। ଯୋଉଠି ବି ଥାଏ, ମିଡିଲ୍ ଭେରିଏଣ୍ଟରେ ବେସିକାଲି ଆଭେଲେବୁଲ୍ ଥାଏ। ଏଇଟା ଅଛି ଟପ୍ ମଡେଲରେ ପାଇବେ।
ପୁରା ଟପ୍ଟା ଅଛି, ନାଇଁ?
VX model, ଯୋଉଥିରେ କି ଆପଣ ଆଲୟ ହ୍ୱିଲ୍ ପାଇଯିବେ, ଚାରିଟା door power window, power steering, central locking ସହ ସବୁ ପାଇବେ। ଛୋଟ ଗାଡ଼ି ପାଇବେ, କଣ୍ଡିସନ ଜବରଦସ୍ତ ପାଇବେ, ତା ସାଙ୍ଗରେ ପାୱାର ବି ଆପଣ ପାଇଯିବେ।
ଆଜ୍ଞା, ଆଉ ଦେଖନ୍ତୁ ଗାଡ଼ି ଆପଣ ମାନେ ଦେଖନ୍ତୁ, ହ୍ୱାଇଟ୍ କଲର୍ ଅଛି, ପୁଣି ଟପ୍ ମଡେଲ ଅଛି।
Top model.
Dual ଟୋନ୍ରେ ଗାଡ଼ି ପାଇପାରିବେ ଆପଣ। ଆଉ ଭାଇ, କୋଉ ଇୟର ଥିଲା ଏଇଟା ଆଉ
ଏଇଟା ଅଛି 14 ନଭେମ୍ବର 15 ଗାଡ଼ି ପାଇବେ।
owner ଭାଇ?
First owner.
Petrol?
Petrol ଗାଡ଼ି। ପେଟ୍ରୋଲ ଛୋଟ ଗାଡ଼ି ହେଲେ ଆପଣ କ'ଣ କମ୍ଫର୍ଟ ପାଇବେ, ଫିଚର୍ସ ଫୁଲି ଫିଚର୍ସ ବି ଫୁଲି ଲୋଡେଡ୍ ପାଇଯିବେ, ପାୱାର ବି ଭଲ ପାଇଯିବେ।
Easy to drive ରହିବ। ହୋଣ୍ଡାର ରିଲାଏବଲ ଇଞ୍ଜିନ୍।
ରିଲାଏବଲ ଇଞ୍ଜିନ୍ ସହିତ 12 ସିସି ଇଞ୍ଜିନ୍ ରହିବ।
ଆଜ୍ଞା, ଆଉ ରେଟ୍ କଥା ଯଦି ଭାଇ
ରେଟ୍ ଉପରେ ଅଛି 3,20,000 ମାତ୍ର ଅଛି, ତାପରେ ବି ନେଗୋସିଏସନ କରିକି ଦିଆଯିବ, ଯୋଉଟା ଆପଣ କହିବେ।
3.20 ଅଛି?
3.20।
2.80 କରିଦିଅନ୍ତୁ।
ଫିକ୍ସ ପ୍ରାଇସ୍ 2.80, 2.80 ନାହିଁ, ସରି, 2.85 ଫାଇନାଲ।
ପେପର ସାଙ୍ଗରେ?
ପେପର ଫେପର ସହ, ସବୁ ପେପର, ସବୁ ଅଫର ସାଙ୍ଗରେ।
ଭାଇ ରାଜି ହେଇଯାଇଥିଲେ, ପୁଣି କ'ଣ ଗୋଟେ ମୁଣ୍ଡକୁ ଆସିଗଲା, ପୁଣି କହିଦେଲେ 85।
ଆପଣ 2 ଲକ୍ଷ 85। 2.85। 2,85ରେ ଇନକ୍ଲୁଡ଼ିଂ ଆରଟିଓ ଫାରଟିଓ ସାଙ୍ଗରେ ସବୁ କରିକି ଦେବା।
ଆଉ ଭାଇ, ଯେତିକି ପ୍ରାଇସ୍ ଆମେ କହୁଛୁ ସେତିକି ପ୍ରାଇସ୍ ଲୋକ ନେଉଛନ୍ତି ନା ଆଉ ଆସିଲେ କିଛି
ନାଇଁ, ଆପଣଙ୍କ ଭିଡ଼ିଓ ହଉ କିମ୍ବା ଯେଉଁମାନେ ସବୁ ଆସି ୟୁଟ୍ୟୁବ ଭିଡ଼ିଓ କରୁଛନ୍ତି, ଯେତିକି ପ୍ରାଇସ୍ରେ ମୁଁ ଫାଇନାଲ ଫିକ୍ସ ପ୍ରାଇସ୍ କହୁଛି, ପ୍ରାୟତଃ 90% ଲୋକ କେହି କାଟନ୍ତିନି। ଫିକ୍ସ ପ୍ରାଇସ୍ ଯୋଉଟା ସମସ୍ତେ ଜାଣିଛନ୍ତି ଯେ ଫିକ୍ସ ପ୍ରାଇସ୍ର ଅର୍ଥ ହେଉଛି ଫିକ୍ସ।
ଆଜ୍ଞା, ଲୋକମାନେ ଭିଡ଼ିଓ ଦେଖୁଛନ୍ତି, କମ୍ପେୟାର କରୁଛନ୍ତି କେମିତି କ'ଣ ରହୁଛି market ରେ।
ଫିକ୍ସ ମାନେ ଫିକ୍ସ ତ ଫିକ୍ସ ସେଇ ରେଟ୍ରେ ନେଉଛନ୍ତି। ଗୋଟେ ଅଧେ କଷ୍ଟମର ଏପଟ ସେପଟ କୁହନ୍ତୁ।
ଆଜ୍ଞା, ଆଉ ନେକ୍ସଟ ଦେଖିବା ଆଉ ଗୋଟେ ଆପଣମାନଙ୍କ ପାଇଁ କ୍ୱିଡ୍ ରହିଯାଉଛି, ହ୍ୱାଇଟ୍ କଲର୍। ଭାଇ, ଏଇଟା କ'ଣ ଟପ୍ ମଡେଲ?
ଯୋଉଟା କି ଛୋଟ ଗାଡ଼ିରେ ସମସ୍ତଙ୍କର ଡିମାଣ୍ଡିଂ କାର୍। ଛୋଟ ଗାଡ଼ିରେ ଯେଉଁମାନଙ୍କର ପସନ୍ଦ ଗାଡ଼ି ଛୋଟ ଗାଡ଼ି।
ଗାଡ଼ି ଆଉ ନାଇଁ?
ଛୋଟ ଗାଡ଼ିରେ ସବୁଠୁ ଡିମାଣ୍ଡିଂ କାର୍ ହେଉଛି ରେନଲ୍ଟର କ୍ୱିଡ୍ ଅଛି, RXL model ଅଛି, କିନ୍ତୁ ଆନିଭର୍ସରୀ ଏଡିସନ୍ ତାର ଅଛି। ସେଥିପାଇଁ ହେଲେ ଏଥିରେ ଆପଣଙ୍କୁ 1 ଲିଟର ଇଞ୍ଜିନ୍ ପାଇଯିବେ, 8 ସିସି।
RXL ରେ ବି ମାନେ ଆଲୟ ହ୍ୱିଲ୍ ଦେଇଛି ନାଇଁ?
ଏଇଟା ହେଉଛି ଆନିଭର୍ସରୀ ଏଡିସନ୍ ତାର।
ଯୋଉଟା limited edition ଆସେ ପ୍ରାୟ time, ନାଇଁ?
ଆନିଭର୍ସରୀ ଏଡିସନ୍ ଯେହେତୁ ଅଛି, ସବୁ ଫିଚର୍ସ ଫୁଲି ରହିଯିବ। ରେଡ୍ ଆଉ ହ୍ୱାଇଟ୍ର କମ୍ବିନେସନ୍ ସହିତ ଗାଡ଼ି କଣ୍ଡିସନ୍ ବି ପୁରା ଭଲ ପାଇବେ। 2018 ଗାଡ଼ି ପାଇବେ। 2018 ଗାଡ଼ି। ରେନଲ୍ଟ First owner.
କଥା ଯଦି ଭାଇ କହିବା? First owner.
First owner.
ଆଉ ରେଟ୍ କେତେ?
ରେଟ୍ ଅଛି ମାତ୍ର 3,75,000, ତାପରେ ନେଗୋସିଏସନ୍ କରିଦେବା, ଭଲ ପ୍ରାଇସ୍ କରିକିନା ଦେବା। ଭୁବନେଶ୍ୱର ନମ୍ବର ପାଇଯିବେ, 2018 ଗାଡ଼ି ପାଇଯିବେ, ରେନଲ୍ଟ କ୍ୱିଡ୍ ପାଇଯିବେ, ତା ବି ଆନିଭର୍ସରୀ ଏଡିସନ୍ ସହିତ 1 litre engine.
375 ଅଛି। 1 litre engine. ଦେଖନ୍ତୁ ଆପଣଙ୍କର ମାନେ RXL ରେ ବି ଯେହେତୁ ଆନିଭର୍ସରୀ ଏଡିସନ୍ ରହୁଛି, ବଢ଼ିଆ ଗ୍ରାଫିକ୍ସ ସାଙ୍ଗରେ ଆପଣଙ୍କର ଆଲୟ ହେଇଗଲା, ଆପଣଙ୍କର ସିଟ୍ର ଯଦି କଷ୍ଟମାଇଜ୍ ସିଟ୍ କଭର୍ ହେରିକା ହେଇଗଲା, ଆପଣଙ୍କୁ ମିଳିଯାଉଛି। ତିନି କେତେ କହିଲେ ଭାଇ?
375 ତା ରେଟ୍ ଅଛି, ତାପରେ ନେଗୋସିଏସନ୍ ନାଇଁ, 375, 3.30 ଡାଇରେକ୍ଟ ଇଏ କ୍ୱିଡ୍ ଗାଡ଼ିରେ।
3.30 ହେବନି? କ'ଣ ଗୋଟେ କରନ୍ତୁ, 18 ଗାଡ଼ି।
ଲାଷ୍ଟ 35 ଫିକ୍ସ।
3.35।
3.35ରେ ଆରଟିଓ ସାଙ୍ଗରେ, ସବୁ ଅଫର ସାଙ୍ଗରେ।
ଆଉ ଭାଇ, 5,000 କାଇଁ ବଢ଼େଇ ଦଉଛ ସବୁଥିରେ? ଆଉ ସେଥିରେ ବଢ଼େଇଲ 5,000, ଏଥିରେ ବଢ଼ଉଛ 5,000, 2.30।
ହଉ, ଫିକ୍ସ, ଫିକ୍ସ, 3.30।
3.30।
2.30, 2.30 ହେଲେ ଆପଣ ଭିଡ଼ିଓ କରି ଯାଇନଥିବେ, ଲୋକ ଆସି ନେଇଯିବେ।
3.30 ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ଆପଣ ଆସିକି ବି ଚଲେଇଲେ ହିଁ ଆପଣ ଜାଣିପାରିବେ ଗାଡ଼ି କେମିତି କ'ଣ ରହିବ। ଆଉ ଗୋଟେ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଗାଡ଼ି ଅଛି, ସେଭରଲେଟ୍ର ବିଟ୍ ରହିବ, ହ୍ୱାଇଟ୍ କଲର୍ ଅଛି। ଭାଇ, ଏଇଟା କୋଉ ଇୟର?
ଆଜ୍ଞା, ଏଇଟା ଅଛି ଚେଭରଲେଟ୍ ବିଟ୍ ଅଛି, 2013 ଗାଡ଼ି ଅଛି, ଡିଜେଲ ଭର୍ସନ ରହିବ। LT model ଅଛି, ଚାରିଟା ପାୱାର ୱିଣ୍ଡୋ ସାଙ୍ଗରେ ସବୁ ଫିଚର୍ସ ଫୁଲି ଲୋଡେଡ୍ ପାଇବେ। ଗାଡ଼ି କଣ୍ଡିସନ ପୁରା ଭଲ ଅଛି। ଆପଣଙ୍କର ହ୍ୱାଇଟ୍ କଲରରେ ରହିବ ଚେଭରଲେଟ୍ ବିଟ୍, ଡିଜେଲ, ମାଇଲେଜ 20+ ଆସିବ, ଟପ୍ ମଡେଲ ବି ପାଇବେ।
ଆଉ
ପ୍ରାଇସିଂ ଉପରେ ଯିବା। 13 ଗାଡ଼ି, ଓଡି ନମ୍ବର ଗାଡ଼ି, 1,30,000 ଫିକ୍ସ ପ୍ରାଇସ୍।
ଫିକ୍ସ, ଆଉ ତା ଦେହରେ କିଛି ହବନି?
କିଛି ନାହିଁ।
ଆଉ ଗୋଟେ କ'ଣ କରୁନାହାନ୍ତି?
କେତେ କହୁନାହାନ୍ତି?
ମୁଣ୍ଡାମୁଣ୍ଡି ହବନି?
ନାଇଁ, ଫାଇନାଲ ପ୍ରାଇସ୍ 1,25,000 ଫିକ୍ସ।
1,25,000, insurance।
ଲକ୍ଷେ ପଚିଶ ସବୁ ସହ 1,25,000 ଟଙ୍କାରେ ଫିକ୍ସ। 1,25,000 ଟଙ୍କାରେ ଫିକ୍ସ ପାଇବେ।
ଫିକ୍ସ ପ୍ରାଇସ୍ ହେଉଛି 1,25,000 ଟଙ୍କାରେ। ଆପଣ ଗୋଟେ ଛୋଟ ଦେଖନ୍ତୁ, ଏଇ ଯେଉଁ ଗାଡ଼ି ଆପଣଙ୍କ ସେଭରଲେଟ୍ର ବିଟ୍ ରହୁଛି, ଯେତେ ସେଗମେଣ୍ଟ ଗାଡ଼ି ଆପଣ ହ୍ୟାଚବ୍ୟାକ୍ ଦେଖନ୍ତୁ, ଏଇଟା ସବୁଠୁ ଡିଜେଲ ଛୋଟ ଇଞ୍ଜିନ୍ ରହିବ ଆଉ ଆପଣଙ୍କୁ ଜବରଦସ୍ତ ମାଇଲେଜ ଦେଇଦେବ, ଯେଉଁଟା ଭାଇମାନେ ଓଲା ଉବର ଯେଉଁ ଭାଇମାନେ ୟୁଜ୍ ପ୍ରାୟ ଏଇ ଗାଡ଼ିକୁ ବେଶୀ ପ୍ରିଫର କରନ୍ତି, ଯେହେତୁ ବଜେଟ୍ ଭିତରେ ଆସିଯାଏ ଆଉ ଆପଣଙ୍କୁ ମାଇଲେଜ ଭଲ ଦେଇଦିଏ ଆଉ ଆପଣ ରୋଜଗାରଟା ବି ସେମିତି ଜବରଦସ୍ତ ହେଇଯାଏ ନା କଣ ଭାଇ?
ପ୍ରାୟତଃ ଲାଗିଛି, ପ୍ରାୟତଃ ଲାଗିଛି ଆଜ୍ଞା। ଆଜ୍ଞା।
ଆଉ ନେକ୍ସଟ ଦେଖିବା ଆଉ ଗୋଟେ ଆପଣମାନଙ୍କ ପାଇଁ ହ୍ୟୁଣ୍ଡାଇର ରହିଯାଉଛି i10, grey colour ରହିବ। ଇଏ ଭାଇ କୋଉ ଇୟର?
ମୁଁ ପ୍ରଥମରୁ କହିଥିଲି ନା, ହ୍ୟାଚବ୍ୟାକ୍ରେ ଯୋଉ ଯୋଉ ଗାଡ଼ି ଲୋକଙ୍କର ଚଏସ୍, ସେଇ ସେଇ ଗାଡ଼ି ବେସିକାଲି ଅଛି। ସେଲେରିଓ ହେଇଗଲା, ବ୍ରିଓ ହେଇଗଲା, ବଲେନୋ ହେଇଗଲା, କ୍ୱିଡ୍ ହେଇଗଲା, ବିଟ୍ ହେଇଗଲା, ଏବେ ହୁଣ୍ଡାଇର i10।
ତ i10 ଅଛି, 2013 ଗାଡ଼ି ଅଛି। ଏଇଟା ବି ଫାଷ୍ଟ ଓନର ଗାଡ଼ି ପାଇବେ। ଗାଡ଼ି କଣ୍ଡିସନ ପୁରା ଭଲ ଅଛି। ଗ୍ରେ କଲର୍ରେ ଗାଡ଼ି ପାଇବେ। Bumper to bumper single scratch ଗାଡ଼ିରେ ନାହିଁ। ନେବେ, ତେଲ ପକେଇବେ, ଚଲେଇବେ, ରେଡ଼ି ଟୁ ଡ୍ରାଇଭ୍ରେ ଗାଡ଼ି ଅଛି। 2013 ଗାଡ଼ି ଆପଣଙ୍କର ଓଡି ନମ୍ବରରେ ପାଇଯିବେ।
ଗଡ଼ିଛି ବି କେତେ?
ରନିଂ ହେଇଛି ଆପଣଙ୍କୁ 65 ଭଳିଆ ରନିଂ ହେଇଛି।
ଫାଇନାନ୍ସ କ'ଣ ହବ?
ଫାଇନାନ୍ସ ଆଭେଲେବୁଲ୍ ହେବନି, କିନ୍ତୁ କ୍ୟାସ୍ ଦେଇକି ନେବେ।
କ୍ୟାସ୍ରେ ହବ।
ଆଜ୍ଞା।
କେତେ କ'ଣ ରଖୁଛନ୍ତି?
ଏଇଟା ପ୍ରାଇସିଂ ଅଛି ଆମର 2,85,000।
2.85।
2.85ରେ ଆପଣ i10 ପାଇଯିବେ, 13ର ଓଡି ନମ୍ବର ଗାଡ଼ି। ତା ବି ରେଡିମେଡ୍ ଗାଡ଼ି, ଟାୟାର ଟୁ ନେଇକି ଇଣ୍ଟେରିୟର ପୁରା ରେଡି।
କଟିବ ନା fix ଅଛି?
ଫିକ୍ସ ପ୍ରାଇସ୍ ନୁହଁ, ଆପଣ ଯୋଉଟା କହିବେ ସେଇଟା ଫିକ୍ସ।
ଆମେ ତ ଏତେ ଗାଡ଼ି କଲୁଣି, ଆପଣ ଗୋଟେ କରନ୍ତୁ, ଆପଣଙ୍କ ଗାଡ଼ି ଆପଣ ଗୋଟେ ଫିକ୍ସ ରେଟ୍ କରନ୍ତୁ, କେତେ?
ଲାଷ୍ଟ ପ୍ରାଇସ୍ 2.5 ଲକ୍ଷ ଟଙ୍କା ଫିକ୍ସ।
2.5 ଲକ୍ଷ ଟଙ୍କା।
2.5 ଲକ୍ଷ ଟଙ୍କାରେ i10 ପାଇଯିବେ।
2.85 କହିଲି।
ହଁ, 2.85।
2.5 ଲକ୍ଷ 35,000 ଜମା।
ସବୁ ଗାଡ଼ିରେ ମୁଁ ଉଡେଇକି ରଖିନି। ଅଲଗା ଡିଲରଙ୍କ ଭଳିଆ 50,000, ଲକ୍ଷେ ଟଙ୍କା ଉଡେଇକି ରଖିବି, ତାକୁ କାଟିଦେବି, ସେତିକି ପସିବୁଲ୍ ନାହିଁ।
ଫାଇନାନ୍ସ ହବନି ଭାଇ, ଲୋକ ଏତେ ଟଙ୍କା ପକେଟରୁ ଦେଲେ।
2.5 ଲକ୍ଷ ଟଙ୍କାରେ i10 ପାଉଛନ୍ତି, କାହିଁକିନା ୱାଇଡ୍ ରହିବ, କମ୍ଫର୍ଟ ରହିବ, ତ ପୁଣି i10ର ସ୍ପୋର୍ଟସ ଭର୍ସନ ଅଛି।
ଆଉ ଖର୍ଚ୍ଚ ସେମିତି କିଛି ମାଗିବନି?
କିଛି ନାହିଁ। ସ୍ପୋର୍ଟସ ଭର୍ସନ ଗାଡ଼ି ଅଛି ମାନେ ଆପଣଙ୍କର ସବୁ ଫିଚର୍ସ ବି ଫୁଲି ଲୋଡେଡ୍ ପାଇବେ, ଗାଡ଼ି କଣ୍ଡିସନ ବି ପୁରା ଭଲ ପାଇବେ।
ପେପର ସାଙ୍ଗରେ ଭାଇ ହବ ଅଢ଼େଇ
ପୁରା ପେପର ସାଙ୍ଗରେ 2.5 ଲକ୍ଷ ଟଙ୍କାରେ ଦେଇଦେବା।
2.5 ଲକ୍ଷ ଟଙ୍କା ପେପର ସାଙ୍ଗରେ ଗ୍ରେ କଲର ଗାଡ଼ି ଅଛି। ଆପଣ ଫିଜିକାଲି ଆସନ୍ତୁ। ଟାୟାର ବି ଭାଇ ଭଲ ଅଛି, ନାଇଁ?
ପୁରା ଭଲ ଅଛି।
ଆସିକି ଆପଣ ଦେଖିଲେ ହିଁ ଜାଣିପାରିବେ କେମିତି କ'ଣ ରହୁଛି କାର୍ ବଜାରରେ ଆପଣମାନଙ୍କ ପାଇଁ। ତା ପାଖରେ ଆଉ ଗୋଟେ ବି ସୁଇଫ୍ଟ ରହିଯାଉଛି ଆପଣମାନଙ୍କ ପାଇଁ, ପୁରା ସ୍ପୋର୍ଟି ଲୁକ୍ ସାଙ୍ଗରେ। ଏଇଟା ବି କୋଉ ଇୟର?
ଏଇଟା ଅଛି ଆପଣଙ୍କର ମାରୁତି, ଯେମିତି ସବୁ ଗାଡ଼ି ମାରୁତିରେ ଦେଖିଲେଣି ଆମେ, ସେଲେରିଓ ଦେଖିଲେ, ବଲେନୋ ଦେଖିଲେ, ତା ସାଙ୍ଗରେ ଆମେ ୱାଗନର ବି ଆଗକୁ ଦେଖିବା। ତା ସାଙ୍ଗରେ ମାରୁତିର ଆଉ ଗୋଟେ ଡିମାଣ୍ଡିଂ କାର୍, ଯେଉଁଟାକି ସମସ୍ତେ ଡିମାଣ୍ଡିଂ କରନ୍ତି, ପସନ୍ଦ କରନ୍ତି।
ହ୍ୟାଚବ୍ୟାକ୍ରେ।
ହ୍ୟାଚବ୍ୟାକ୍ରେ ତା ନାଁ ହେଉଛି ସୁଇଫ୍ଟ। ତ ସୁଇଫ୍ଟ ଅଛି, VXI model ଅଛି। ଗାଡ଼ି କଣ୍ଡିସନ ପୁରା ବଢ଼ିଆ ଅଛି। ଡୁଆଲ ଟୋନ୍ରେ ଗାଡ଼ି ରହିବ, ସିଲଭର ଆଉ ବ୍ଲୁ କଲର୍ କମ୍ବିନେସନରେ। ଆକ୍ଚୁଆଲି ଏଇଟା ଆସେନି। ଲୋକ ଯେଉଁ ଲୋକ ଗାଡ଼ି ରଖିଥିଲା, ସେ ଆକ୍ଚୁଆଲି ମେଣ୍ଟେନ୍ ସେମିତି କରି ରଖିଥିଲା ଯେ ଡୁଆଲ ଟାଇପ୍ର ରହିଲେ ଟିକେ ସ୍ପୋର୍ଟି ଲୁକ୍ ଡିଜାଇନ୍ ରହିବ, କାହିଁକିନା bumper cover, running board cover ସବୁ କିଛି ଏକ୍ସଟ୍ରା ଲାଗିଯାଇଛି।
ଏମିତି ଆସେନି company ରୁ।
ନାଇଁ, ସବୁ ଲାଗିକି ମୋଡିଫାଇ ହେଇକି ଅଛି।
Modify ହେଇଯାଇଛି। Look ଟା ବି ବଢ଼ିଆ ଆସୁଛି।
ବଢ଼ିଆ ଲୁକ୍ ସହିତ ଆପଣଙ୍କ ଇଣ୍ଟେରିୟରରୁ ବି ସବୁ ଫିଚର୍ସ ଫୁଲି ଲୋଡେଡ୍ ପାଇବେ। ତା ସାଙ୍ଗରେ ଆପଣଙ୍କର ପ୍ରିମିୟମ୍ ସିଟ୍ କଭର ସାଙ୍ଗରେ ସବୁ କିଛି ଫିଚର୍ସ ବି ପାଇଯିବେ। 2014 ସେପ୍ଟେମ୍ବରର ଗାଡ଼ି ଅଛି, ଫାଷ୍ଟ ଓନରରେ ସୁଇଫ୍ଟ ଗାଡ଼ି।
14 September, first owner.
First owner Swift VXI।
କେତେ ରଖୁଛନ୍ତି ଭାଇ?
14 ସେପ୍ଟେମ୍ବର ମାନେ 15 କହିପାରିବା। ତ ୟାର ପ୍ରାଇସିଂ ଅଛି 3,95,000, ତାପରେ ନେଗୋସିଏସନ୍ କରିକି।
3.95 ଅଛି।
3.95 ଅଛି।
3.50 କରିଦେବେ ଆଉ।
ନା, 3.50 ହବନି, 60 କରିଦେବା।
ମୁଣ୍ଡାମୁଣ୍ଡି କରନ୍ତୁ। ନାଇଁ, ମୁଣ୍ଡାମୁଣ୍ଡି କରନ୍ତୁ ଭାଇ, ଆଉ ଏମିତି ହେଲେ ହବ?
ହଉ, ଫିକ୍ସ 3.50ରେ, ଇନକ୍ଲୁଡ଼ିଂ ମୁଁ 14ର ଗାଡ଼ି ଆପଣ ଦେଖିବେ ମାର୍କେଟରେ, ମୋ ଖାତା ଦେଖେଇଦିଏ, ସମସ୍ତେ ନେଉଛନ୍ତି, ସେଇ ବିକ୍ରି ହେଉଛି ମାର୍କେଟରେ 3.70, 3.80 ଏମିତିଆ ବିକ୍ରି।
3.50ରେ ହବ?
3.50ରେ ଦେଇଦେବି ଟଙ୍କାଟା ପଇସା ଗାଡ଼ିରେ ଖର୍ଚ୍ଚ ନାହିଁ।
ମାନେ first owner ବି ଅଛି, ନାଇଁ?
ନେବେ, ତେଲ ପକେଇ ଚଲେ, ଟାୟାର ଚାରିଟାକୁ ବି ପୁରା ଆଜ୍ ଗୁଡ୍ ଆଜ୍ ନ୍ୟୁ ପୁରା ରହିବ।
ଆଜ୍ଞା, ପୁରା ନେବେ, ଚଲେଇବେ।
ନେବେ, ଚଲେଇବେ।
ଆଉ ଯେତେବେଳେ ବି ଗାଡ଼ି ବାହାରୁଛି କାର ବଜାରରୁ, ଯେତେବେଳେ ଗାଡ଼ି ଡେଲିଭରି ଆପଣ କରୁଛନ୍ତି, ସର୍ଭିସିଂ ଏରିଆ କରି ଦଉଛନ୍ତି?
ପୁରା ଡେଲିଭରି ପୁରା ସର୍ଭିସିଂ କରିକି ଦିଆହେଉଛି, ମାନେ ଜେନେରାଲ ସର୍ଭିସିଂ କରିକି ଦିଆହେଉଛି। ଯିଏ ଅଏଲ୍, ଯେମିତି ପ୍ରଥମରୁ କହିଲି, ଅଏଲ୍ ଯିଏ କରିବାକୁ ଚାହିଁବେ ସେଇଟା ବି କରିପାରିବେ। ଆପଣଙ୍କର ଲେବର ଚାର୍ଜେସ୍ ଫ୍ରି ରହିବ।
ଆଜ୍ଞା, ଆଉ ଭାଇ, ଆମେ ଯଦି କହିବା, ଯେତେବେଳେ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କଷ୍ଟମର ମାନେ ନିଅନ୍ତି, ପ୍ରାୟ ଲୋକ ତ ଯେତେବେଳେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ିକି ଚଏସ୍ କରନ୍ତି, ତାଙ୍କ ପାଇଁ ବଜେଟ୍ କମ୍ ରୁହେ, ନୂଆ ଗାଡ଼ି କିଣି ପାରନ୍ତିନି, ସେଥିପାଇଁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣନ୍ତି। କିନ୍ତୁ ସେଇଟା ତାଙ୍କ ପାଇଁ ନୂଆ ଗାଡ଼ି ହେଇଥାଏ। ଫିଲ୍ କେମିତି କ'ଣ ଆସେ ଡେଲିଭରି ବେଳେ?
ସବୁ ମୋର ପ୍ରଥମରୁ ଗୋଟିଏ ଡାଇଲଗ୍ ରହିଛି ଯେ ସମସ୍ତେ କହନ୍ତି କିଏ ଡାଇଲଗ୍ ମାରୁଛି, ପୁରୁଣା ଗାଡ଼ି ମୁଁ ବିକୁଛି, କିନ୍ତୁ କଷ୍ଟମରକୁ ଦେଲା ବେଳକୁ ନୂଆ ଗାଡ଼ିର ଫିଲ୍ ସାଙ୍ଗରେ ଦେବି। ସେଥିପାଇଁ ହେଲେ ମୁଁ ସବୁ ଗାଡ଼ି ବମ୍ପର ଟୁ ବମ୍ପର ସ୍କ୍ରାଚଲେସ୍ କରିକି ରଖେ। ସ୍କ୍ରାଚଲେସ୍ ହେଉଛି, ନୂଆ ଗାଡ଼ି ଆପଣ କିଣିଲେ ସ୍କ୍ରାଚଲେସ୍ ହିଁ ପାଇବେ ନା? ତ ସେଥିପାଇଁ ହେଲେ ପୁରୁଣା ଗାଡ଼ି ଆପଣ ନେଲେ, ଯଦି ବି ପୁରୁଣା ଗାଡ଼ି ନେଉଛନ୍ତି, ତା ବି ସ୍କ୍ରାଚଲେସ୍ରେ ପାଇବେ ଆପଣଙ୍କର ବମ୍ପର ଟୁ ବମ୍ପର, ଯେଉଁଟାକି କାର୍ ବଜାରରେ ସବୁବେଳ ପାଇଁ ଏଇଟା ମେଣ୍ଟେନ୍ ରହୁଛି ସବୁ ଗାଡ଼ି ଉପରେ। ଖାଲି ଏଇ ଗୋଟେ ଗାଡ଼ି ଉପରେ ନୁହଁ, ସବୁ ଗାଡ଼ିରେ 99% ଗାଡ଼ି ଆପଣ ସ୍କ୍ରାଚଲେସ୍ ପାଇଯିବେ। ନୂଆ ଗାଡ଼ିର ଫିଲ୍ ସହିତ ନେବେ। ନୂଆ ଗାଡ଼ିର ଡେଲିଭରି ପ୍ରୋସେସ୍ ଯାହା, ପୁରା ସେମ୍ ସେକେଣ୍ଡ ହ୍ୟାଣ୍ଡ ଗାଡ଼ିର, ମୋ ଗାଡ଼ିର ଡେଲିଭରି ବି ପୁରା ସେମ୍ ପ୍ରୋସେସ୍ରେ ଆପଣ ନେଇକିନା ଯିବେ।
ଆଜ୍ଞା, ଆଉ ପୁରା ସେଇ ଫିଲ୍ଟା ଆସିବ, ନାଇଁ?
ନିଶ୍ଚିନ୍ତ ଭାବରେ।
ଆଜ୍ଞା, ନେକ୍ସଟ ଦେଖିବା ଆଉ ଗୋଟେ ଆପଣମାନଙ୍କ ପାଇଁ ଫୋର୍ଡର ଫିଗୋ ରହିଯାଉଛି, ପୁରା ୟୁନିକ୍ କଲର୍ ରହିବ, ଗ୍ରୀନ୍ କଲର୍ ରହିଛି। ଭାଇ, ଏଇଟା କୋଉ ଇୟର?
ଏଇଟା ଅଛି 2010ର ଗାଡ଼ି ଅଛି। 10 ଲାଷ୍ଟର ହେବ। ଆପଣଙ୍କର ଫର୍ଡ଼ର ଫିଗୋ, ଆପଣଙ୍କର 1.2 litre engine ରହିବ, ତା ବି ପେଟ୍ରୋଲରେ।
Petrol।
ଲୋକମାନେ ଭାବନ୍ତି ଯେ ଫର୍ଡ଼ ଗାଡ଼ି ଡିଜେଲ ନେଲେ କାଳେ ପ୍ରୋବ୍ଲେମ୍ ରହିବ ବୋଲି କି ମୁଁ ଡିଜେଲ ଗାଡ଼ି କିଣୁନାହିଁ, ମୁଁ କିଣୁଛି ପେଟ୍ରୋଲ। ତା ବି ସେକେଣ୍ଡ ଓନର ଗାଡ଼ି ରହିବ। ଗାଡ଼ି ଅଛି ଆଲୟ ହ୍ୱିଲ୍ ସାଙ୍ଗରେ, ଆଗ ଦୁଇଟା ପାୱାର ୱିଣ୍ଡୋ ରହିବ, ପାୱାର ଷ୍ଟିରିଂ ରହିବ, ସେଣ୍ଟ୍ରାଲ ଲକିଂ ରହିବ। ଗାଡ଼ି କଣ୍ଡିସନ ବି ପୁରା ଭଲ ରହିବ।
ଗଡ଼ିଛି ଭାଇ କେତେ?
ଗ୍ରୀନ୍ କଲର ଗାଡ଼ି ରହିବ। ଗାଡ଼ି ଗଡ଼ିଛି ମାତ୍ର 70,000 ନା କ'ଣ 80,000 ଗଡ଼ିଛି।
ଆଜ୍ଞା, ସେକେଣ୍ଡ ଓନର ରହିବ?
ସେକେଣ୍ଡ ଓନର ଗାଡ଼ି ରହିବ। ଆପଣଙ୍କର ଗ୍ରୀନ୍ କଲରରେ ଏଇ ଗାଡ଼ିଟା ରୋଡ ଉପରେ ଯିବ, ଲୋକ ପାଞ୍ଚଟା ଅନ୍ୟ କଥା ଅନେଇବା କଥା ଅନେଇବେ।
ବୁଲିକି ଅନେଇବେ, ନାଇଁ? Unique colour ଅଛି, ହଟକେ colour ନୁହଁ?
ତ ଆଉ ସ୍କ୍ରାଚଲେସ୍ ବି ପାଇବେ, ତା ବି ଆଲୟ ହ୍ୱିଲ୍ ସାଙ୍ଗରେ।
ଆଉ କେତେ କ'ଣ ରଖୁଛନ୍ତି?
ରେଟ୍ ମାତ୍ର 1,65,000।
1,65,000?
1,65,000 ମାତ୍ର ଅଛି। ତ ଏଇଟା ଫର୍ଡ ଫିଗୋ।
କ'ଣ ଗୋଟେ କରିବେ ନା ଏତେ?
କରିବା, ରେଟ୍ ତ କରିବା। ରେଟ୍ କହୁନାହାନ୍ତି କେତେ କ'ଣ କହୁଛନ୍ତି?
ଲକ୍ଷେ 40।
ଫିକ୍ସ ପ୍ରାଇସ୍ 1,40,000ରେ।
ପେପର ସାଙ୍ଗରେ?
ପେପର ସହ ସବୁ।
AC ଭାଇ ଥଣ୍ଡା କରୁଛି ତ?
ସବୁ ପୁରା ଚିଲ୍ଡ ଏସି ସାଙ୍ଗରେ ପାଇବେ।
ପୁରା ଥଣ୍ଡା, ମୁଣ୍ଡକୁ ଥଣ୍ଡା କରି ପୁରା ଯିବେ, ନାଇଁ?
alloy ପାଇବେ। ନିଶ୍ଚିନ୍ତ ଭାବରେ, ନିଶ୍ଚିନ୍ତ ଭାବରେ। ଇଏ ଆପଣଙ୍କର ଫର୍ଡ ଫିଗୋ ପ୍ରାୟ 2010ର ଗାଡ଼ି, ପାୱାର ସାଙ୍ଗରେ କମ୍ଫର୍ଟ ପାଇବେ, ମାତ୍ର 1,40,000 ଟଙ୍କା ଦେବେ।
ଫୋର୍ଡର ଆପଣ ଜାଣିଛନ୍ତି କେମିତି କ'ଣ ଗାଡ଼ି କେଉଁ ମାନେ କେତେ ବଢ଼ିଆ ଇଞ୍ଜିନ୍ ସାଙ୍ଗରେ ଆପଣଙ୍କୁ କେତେ ଗାଡ଼ି ବଢ଼ିଆ ରହିବ। ଆସିକି ଦେଖନ୍ତୁ ବଜେଟ୍ ଭିତରେ। ମାନେ ପଲସର ଆପଣ ଯେତେବେଳେ ନୂଆ କିଣିବାକୁ ଯାଉଛନ୍ତି, ଯେତିକି ପଡ଼ିବ ସେତିକି ଗାଡ଼ି ଦେଇକି ପଇସା ଦେଇକି
ଯଦି ନୂଆ ଗାଡ଼ିଟେ କିଣୁଛନ୍ତି, ନୂଆ ଗାଡ଼ି ବାଇଂ କରୁଛନ୍ତି, ଗୋଟେ ଥର ଭିଜିଟ୍ କରନ୍ତୁ, ନିଅନ୍ତୁ ଅବା ନ ନିଅନ୍ତୁ, ମେକାନିକ ସାଙ୍ଗରେ ଧରିକି ଆସନ୍ତୁ।
ପାଦ ପଡ଼ିବା ଦରକାର, ନାଇଁ?
ନିଅନ୍ତୁ ନ ନିଅନ୍ତୁ, ଆସନ୍ତୁ, ଦେଖନ୍ତୁ, ଆମ ସାଙ୍ଗରେ ମିଶନ୍ତୁ। ଆମ ଗାଡ଼ି ଗୁଡ଼ାକ ମୁଁ ଯୋଉଟା କହୁଛି ଆକ୍ଚୁଆଲି କେତେ ଦୂର ସତ୍ୟ, ସେଇଟା ଏଠିକି ଆସିଲେ ଜାଣିପାରିବେ। ତ ଗୋଟେ ଥର ଦେଖନ୍ତୁ, ଗାଡ଼ି ଚଲାନ୍ତୁ, ତାପରେ ଆପଣ ଡିସାଇଡ୍ କରିବେ କି ନୂଆ ନେବି କି ପୁରୁଣା ନେବି। ନୂଆଠୁ ପୁରୁଣା ମିନିମମ୍ ଆପଣଙ୍କୁ 50%ର କମ୍ରେ ଆପଣ ପାଇବେ, ବେସିକାଲି ଗାଡ଼ି ଯେତିକି ଗୁଡ଼ା ଅଛି।
ଆଉ ସବୁ ଆପଣ ଦେଖନ୍ତୁ, ପୁରା ସ୍କ୍ରାଚଲେସ୍ ଅଛି। ଆପଣ ଅଛି ନାହିଁ, ଆପଣ ଫିଜିକାଲି ଆସିଲେ ଆହୁରି ବଢ଼ିଆ ସେ ଦେଖିପାରିବେ। ଏବେ ଗୋଟେ ପୁରା ଘୋଡ଼ା ଅଛି, ଧଳା ଘୋଡ଼ା ଅଛି ଆପଣମାନଙ୍କ ପାଇଁ, ଧଳା ଷଣ୍ଢ ବି କହିପାରିବେ। ଏଇଟା ବି କୋଉ ଇୟର?
ଏଇଟା କେତେ ଜଣ କହୁଛନ୍ତି ଘୋଡ଼ା, କେତେ ଜଣ ହାତୀ, କେତେ ଜଣ ରୋଡର କିଙ୍ଗ। ତ ୟାର ଆକ୍ଚୁଆଲି ନା ହଁ, କାହିଁକି ନା ସମସ୍ତେ ଏଇଟା କହିବାର କାରଣ କ'ଣ?
SUV ର king।
କାହିଁକିନା ଇଏ ଗାଡ଼ି ହଉଛି ଇଏ ଗାଡ଼ି ସେଇଆ।
ଗାଡ଼ିଟା ହେଇଛି ସେମିତି ଆଉ, କ'ଣ ସେଇଥିପାଇଁ କହୁଛନ୍ତି ଆଉ।
ଏବେ ଆପଣଙ୍କର ଇଲେକ୍ସନ ଟାଇମ୍ ଚାଲିଛି। ଇଲେକ୍ସନରେ ଯଦି ବେଶୀ ଗାଡ଼ି ଏଇଟା ଦୌଡ଼ୁଥିବ, ଇଏ ଆଉ ଇନୋଭା।
ଗୋଟେ ରଗଡ଼ା ଗାଡ଼ି ନାଇଁ?
ଇନୋଭା ଆଉ ଫର୍ଚୁନର ବେଶୀ ଚାଲିଥିବ।
ଟୟୋଟା ରିଲାଏବଲ୍ ଇଞ୍ଜିନ୍ ଆଉ।
ଟୟୋଟା ଗାଡ଼ିର ଯଦି କମ୍ପାନୀ କି ଗୋଟେ ଟୟୋଟା ଗାଡ଼ି ଗୋଟେ ପ୍ରଥମରୁ ଗୋଟେ କାହା ପାଟିରୁ ବାହାରିବ, ଫାଷ୍ଟ ବାହାରିବ ଫର୍ଚୁନର।
ଫର୍ଚୁନର।
ଫର୍ଚୁନର କି ଇନୋଭା। ତ କାହିଁକି ନା ଇଏ ଗାଡ଼ି ସେଇଆ। ତ ଇଏ ଗାଡ଼ି ଅଛି 2014ର ଗାଡ଼ି। ସବୁ ଜାଗାରେ ଏ ଗାଡ଼ି ଆପଣଙ୍କୁ ଫାଷ୍ଟ ଓନରରେ ମିଳିବନି। ସେକେଣ୍ଡ ଓନର ହେଇଥିବ, ଥାର୍ଡ ଓନର ହେଇଥିବ, ଫୋର୍ଥ ଓନର ହେଇଥିବ। ଏ ଗାଡ଼ି ଆପଣଙ୍କୁ ପାଇବେ, ଫାଷ୍ଟ ଓନରରେ ଗାଡ଼ି ପାଇବେ। 2014ର ଗାଡ଼ି ଫାଷ୍ଟ ଓନର ପାଇବେ।
ଫୋର୍ ବାଇ
4x2, 4x2 ରହିବ। ହଁ, 4x2 ରହିବ। ଗାଡ଼ିରେ ଯଦି ଟୟୋଟା ମେକାନିକ୍ ଆସି ଯଦି କହିଦେବ ଟଙ୍କାଟା ପଇସାର କାମ ଅଛି, ମୁଁ ଯେତିକି ଟଙ୍କା କହିବ କାମ, ସେତିକି ଟଙ୍କା ଫ୍ରିରେ ଦେବି।
ମାନେ ଗାଡ଼ି ସେମିତି ମେଣ୍ଟେନିଂ ଅଛି ନାଇଁ?
ପୁରା ବମ୍ପର ଟୁ ବମ୍ପର ସ୍କ୍ରାଚଲେସ୍ ଅଛି। ଗାଡ଼ି କଣ୍ଡିସନ ପୁରା ଭଲ ଅଛି, ଟାୟାର ନ୍ୟୁ ଅଛି।
ଗଡ଼ିଛି କେତେ?
ଆପଣଙ୍କର ଇଣ୍ଟେରିୟରରେ ବି ଯାହା ଥିଲା ମୁଁ ତାକୁ ଚେଞ୍ଜ କରିଦେଇଛି।
ପ୍ରିମିୟମ ସିଟ୍ କଭରରେ
ପ୍ରିମିୟମ ସିଟ୍ କଭର ଲଗେଇ ଦେଇଛି, ସ୍କ୍ରିନ୍ ଟଚ୍ର ଆଣ୍ଡ୍ରଏଡର ମ୍ୟୁଜିକ୍ ସିଷ୍ଟମ ଲଗେଇ ଦେଇଛି। ଫାଷ୍ଟ ଓନରରେ ଗାଡ଼ି ଅଛି, ସବୁ ପ୍ରକାର ଆସେସରିଜ୍ ଲାଗିକି ଅଛି। ଗାଡ଼ି ଯିଏ ନେବେ, ୱାନ୍ ଟଚ୍ ଗାଡ଼ି ପାଇବେ। 2014ର ଗାଡ଼ି, ଫାଷ୍ଟ ଓନର।
14 ଗାଡ଼ି, ଗଡ଼ିଛି ଭାଇ କେତେ?
ରନିଂ ହେଇଛି 87,000 ଭଳିଆ ରନିଂ ହେଇଛି।
87,000 ଚାଲିଛି?
ଆଜ୍ଞା।
87,000 ପୁରା ଜେନ୍ୟୁନ୍ ଭାଇ ଚାଲିଛି?
ଜେନୁଇନ୍।
ଆଉ ଆମର
ଆମେ ଆଣିଲା ବେଳେ ଯାହା ଥିଲା ଆଜ୍ଞା, ସେୟା ଅଛି।
ମାଇଲେଜ କଥା ଯଦି ଭାଇ କହିବା?
ମାଇଲେଜ ଆପଣଙ୍କୁ ଫର୍ଚୁନର 10-12 ହିଁ ଦବ।
10-12 ଦବ। ଆଉ ରେଟ୍?
ରେଟ୍ ଅଛି 14,99,000। ତାପରେ ଆପଣ ଯାହା କହିବେ।
14,99,000। 14 ଲକ୍ଷ 99 ହେଲେ 14 20 କର।
14ର ଗାଡ଼ି, ଫାଷ୍ଟ ଓନର ଗାଡ଼ି।
ତାହେଲେ 14 କରିଦିଅ, 14 14 ଆଉ।
14 20 କହୁଥିଲେ, ଆଉ କମେଇଥିଲେ। ମୁଁ କହିଲି 14 କହିଲେ ଆଉ ଟିକେ ବଢ଼େଇ ବୋଲି 14 20 ଫିକ୍ସ ପ୍ରାଇସ୍। ଆପଣ କଥା ଅନୁସାରେ ମୁଁ ଦେଇଦେଉଛି।
14 ଲକ୍ଷ।
14ର ଗାଡ଼ି 14 ଲକ୍ଷରେ ପାଇବେ, ତା ବି କାର ବଜାରରେ ବମ୍ପର ଟୁ Bumper, ଟଙ୍କାଟା ପଇସାର କାମ ନାହିଁ, ଫାଷ୍ଟ ଓନର ଗାଡ଼ି।
First owner। ଦେଖନ୍ତୁ, ଭାଇ ଯେମିତି କହିଲେ, ଇଲେକ୍ସନ ଟାଇମ୍ ଗୋଟେ ଦମଦାର ଗାଡ଼ି ଯଦି ଚାହୁଁଛନ୍ତି, ଆପଣଙ୍କର ଗୋଟେ ମାନେ ଲୋକ ଦେଖିଲେ କହିବେ ନାହିଁ କି ଗୋଟେ ମାନେ ଗାଡ଼ିଟା ଯାଉଛି। ଆଉ ଫର୍ଚୁନରଠୁ ବେଷ୍ଟ ଗାଡ଼ି ଆଉ କିଛି ହେବନି। ଆଉ ନେକ୍ସଟ ଦେଖିବା, ଯେଉଁ ଭାଇମାନଙ୍କର ଟିକେ ସେଡାନ୍ ପସନ୍ଦ କରନ୍ତି, ସେଡାନ୍ରେ ଅଛି ଆପଣମାନଙ୍କ ପାଇଁ ହୋଣ୍ଡା ସିଟି। ଭାଇ, ଏଇଟା କୋଉ ଇୟର?
ବ୍ୟାକ୍ ଟୁ ବ୍ୟାକ୍ ଦୁଇଟା ହୋଣ୍ଡା ସିଟି ଅଛି, ଗୋଟେ ପେଟ୍ରୋଲରେ ଅଛି, ଗୋଟେ ଡିଜେଲ। ଯେମିତିକି କାର ବଜାରରେ ଅପସନ୍ ଥାଏ ଯେ ସମସ୍ତଙ୍କୁ ଅପସନ୍ ମିଳିଯାଏ, କେଉଁ ଟାଇପ୍ର ଗାଡ଼ି ତାଙ୍କୁ ରିକ୍ୱାରମେଣ୍ଟ ଅଛି, ସେଇ ଟାଇପ୍ର ମିଳିଯାଏ। ତ ଗୋଟେ ଡିଜେଲରେ ଅଛି, ଗୋଟେ ପେଟ୍ରୋଲରେ ଅଛି। ଆପଣ ଭଡ଼ା କରିପାରନ୍ତୁ, ପର୍ସନାଲ ୟୁଜ୍ କରିପାରନ୍ତୁ। ହୋଣ୍ଡା ସିଟି ସେଡାନରେ ସବୁଠୁ ଦାମୀ ଗାଡ଼ି, ଯୋଉଟାକି ନର୍ମାଲ ଡିଜାୟାରଠୁ ନେଇକି ଯାହା ବି ଗାଡ଼ି କିଣିବେ, ସବୁ ସେଇ 8, 8.5, 9, 10 ଆର ଭିତରେ ହିଁ ପଡ଼ିବ। ଗାଡ଼ି ପଡ଼ିବ 14ରୁ 18 ଲକ୍ଷ ଭିତରେ ଗାଡ଼ି ପଡ଼ୁଛି ଏବେ ହୋଣ୍ଡା ସିଟି। 18ରୁ 20 ଭିତରେ ପଡ଼ୁଛି ନୂଆ। ତ ଇଏ ଆପଣଙ୍କର ପାଇଯିବ ହୋଣ୍ଡା ସିଟି, 2014ର ଗାଡ଼ି ଅଛି। ଡିଜେଲ ଭର୍ସନରେ 1.5 ଲିଟର ଇଞ୍ଜିନ୍ ରହିବ, ମିଡିଲ୍ ଭ୍ୟାରିଏଣ୍ଟର ଗାଡ଼ି ରହିବ। ଗାଡ଼ି କଣ୍ଡିସନ ପୁରା ଭଲ ଅଛି, ମୋଡିଫାଏଡ୍ ଆଲୟ ହ୍ୱିଲ୍ ସାଙ୍ଗରେ ଆପଣଙ୍କର ଇଣ୍ଟେରିୟର ବି ଆପଣଙ୍କର ମୋଡିଫାଏଡ୍ ପାଇବେ।
ଗାଡ଼ି ପୁରା ରେଡି ଥିବ ଭାଇ?
ପୁରା ଗାଡ଼ି ପୁରା ରେଡିରେ ପାଇବେ। ଆଉ ତା ସହିତ ପ୍ରୋଜେକ୍ଟର ହେଡଲାମ୍ପ ସାଙ୍ଗରେ ଡିଆରଏଲ୍ ବି ସବୁ ମୋଡିଫାଇ ହେଇଯାଇଛି।
ସବୁ ଲାଗିଯାଇଛି ନାଇଁ?
ତ ଇଏ ଅଛି ଗାଡ଼ି 2014ର ଗାଡ଼ି, ରେଟ୍ ଅଛି 4,99,000, ଯାହା ତମେ କହିବ।
4 99 ଅଛି?
ଅଛି।
14ର ଡିଜେଲ?
14ର diesel model Honda city.
4 99, 4 50 କରିଦେବ।
ଫିକ୍ସ ପ୍ରାଇସ୍ 4 50ରେ, ଇନକ୍ଲୁଡିଂ ଆରଟିଓ ଫାରଟିଓ ସବୁ ସାଙ୍ଗରେ, ସବୁ ଅଫର ସାଙ୍ଗରେ।
Ownership insurance ସାଙ୍ଗରେ? ତା ସାଙ୍ଗେ ସବୁ ଆପଣଙ୍କର ଅଫର ଯେମିତି ଭାଇ କହିଛନ୍ତି, ଗାଡ଼ିରେ ଆପଣ ସ୍ମାର୍ଟ ୱାଚ୍ ମିଳିଯାଉଛି, 6 ମାସର ୱାରେଣ୍ଟି ମିଳିଯାଉଛି। ଆଉ କ'ଣ ଦରକାର? ଆଉ କ'ଣ ଯଦି ଦରକାର ଭାଇଙ୍କୁ କୁହନ୍ତୁ, ଅନ୍ ଟେବୁଲ୍ ଭାଇ ଯଦି କରିପାରିବେ ଆପଣଙ୍କ ପାଇଁ କରିଦେବେ।
ନିଶ୍ଚିନ୍ତ ଭାବରେ ଗୋଟେ ଥର ଭିଜିଟ୍ କରନ୍ତୁ, ଆମ ସହିତ ମିଶନ୍ତୁ, ଆପଣମାନେ ଜାଣିପାରିବେ।
ନେକ୍ସଟ ଦେଖିବା, ହ୍ୱାଇଟ୍ କଲର୍ ଅଛି ଆପଣମାନଙ୍କ ପାଇଁ ଡୁଆଲ ପର୍ପଜ୍ ଯେଉଁ ଭାଇମାନେ ଖୋଜୁଛନ୍ତି, ଗୋଟେ ଲମ୍ବା ସେଡାନ୍ ଗାଡ଼ି ଅଛି ଆପଣମାନଙ୍କ ପାଇଁ ସିଟି। ଏଇଟା ଭାଇ କୋଉ ଇୟର?
ଏଇଟା ଅଛି 2016। ଏଇଟା ଥିଲା 14, ଏଇଟା ଅଛି 2016ର ଗାଡ଼ି, first owner, petrol version, premium seat cover ସାଙ୍ଗରେ।
SB model ରହିବ ନାଇଁ?
ହଁ, ଏସ୍ ବି ନାହିଁ।
ଆଉ?
ଏଇଟା ଏସ୍ ଭେରିଏଣ୍ଟ ରହିବ।
S model.
ହଁ, ତାପରେ ଏଥିରେ ଆପଣଙ୍କର ମ୍ୟୁଜିକ୍ ସିଷ୍ଟମ୍ କମ୍ପାନୀ ଫିଟେଡ୍ ଆସେନି, କିନ୍ତୁ ମୁଁ ଏଥିରେ ସ୍କ୍ରାଚ୍ ଆପଣଙ୍କର ସ୍କ୍ରିନ୍ ଟଚ୍ର ମ୍ୟୁଜିକ୍ ସିଷ୍ଟମ୍, ଆଣ୍ଡ୍ରଏଡ୍ ବାଲା, ବ୍ୟାକ୍ କ୍ୟାମେରା ସାଙ୍ଗରେ ସବୁ ଲଗେଇକିନା ରଖିଛି।
ହେଇଯାଇଛି।
ପୁରା ରେଡିମେଡ୍ ଅଛି। ଆପଣ ନେବେ, ଚଲେଇବେ, ହ୍ୱାଇଟ୍ କଲର୍ ଗାଡ଼ି ପାଇବେ, କଣ୍ଡିସନ୍ ପୁରା ଭଲ, ଫାଷ୍ଟ ଓନର ଗାଡ଼ି ପାଇବେ, 1.5 ଲିଟର ଇଞ୍ଜିନ୍ ପାଇବେ, ପେଟ୍ରୋଲ ବି ପାଇବେ।
ରେଟ୍ କେତେ?
ରେଟ୍ ଅଛି 6,80,000 ଥିଲା, ଯାହା ଆପଣ କହିବେ।
6 80 ଅଛି, 6 30।
ଲାଷ୍ଟ ପ୍ରାଇସ୍ ଆପଣଙ୍କୁ 5,75,000 ଟଙ୍କା।
5.75?
2016 କହିଥିଲେ।
ଏକାଥରେ।
ଚ୍ୟାଲେଞ୍ଜିଂ ପ୍ରାଇସ୍ କହିଥିଲେ ପୁରା। ପାଞ୍ଚ ଲକ୍ଷ 75 ହଜାରରେ 2016ର ଗାଡ଼ି ପାଇବେ, ଫାଷ୍ଟ ଓନରର ହୋଣ୍ଡା ସିଟି।
ପୁରା ଏକାଥରେ ଭାଇ କମେଇଦେଲେ। ଆଉ ତାହେଲେ ଏଥରକ ଆମେ ବି ଆଉ ଏତେ ପୁରା ଲକ୍ଷେ ଟଙ୍କା ଭଳିଆ କମେଇବା।
ନା ନା ସବୁ ଗାଡ଼ିରେ ନୁହେଁ, ମୁଁ ଗୋଟେ ଗୋଟେ କହୁଥିଲି। ଏ ଗାଡ଼ି ଆକ୍ଚୁଆଲି ମୋ ପାଖରେ ୱାନ୍ ମନ୍ଥ ଏବଭ ହେଇଗଲା ରହିଯାଇଛି ବୋଲି ମୁଁ ଆପଣଙ୍କୁ କହିଲି।
ଗାଡ଼ି ଭାଇ 5.75ରେ ପୁରା ଦେଇଦେବେ?
ଏ ସବୁ ଅଫର ସାଙ୍ଗରେ।
ଅଫର ସାଙ୍ଗରେ।
ଆଜ୍ଞା।
ଆଉ ଭାଇ, ଡିପି ଆଦିରେ କେତେ କ'ଣ ଲାଗିବ?
ଡିପି ଆପଣଙ୍କୁ 1.5 ଲକ୍ଷ ଭଳିଆ ଦେଇଦେବେ, ବାକି ରେଷ୍ଟ ଅଫ୍ ଫାଇନାନ୍ସ।
ଫାଇନାନ୍ସ ପାଇଁ ଭାଇ କ'ଣ ଡକ୍ୟୁମେଣ୍ଟ ଦରକାର ହେଉଛି?
ଫାଇନାନ୍ସ ପାଇଁ ନର୍ମାଲ ଡକ୍ୟୁମେଣ୍ଟ ଆଜ୍ଞା, normal KYC, PAN card, Aadhaar card, electricity bill, photo, bank statement 6 ମାସର, ଇନକମ୍ ପ୍ରୁଫ୍, ସାଲାରୀ ଅଛନ୍ତି ସାଲାରୀ ସ୍ଲିପ୍, ଯଦି ଆପଣ ବିଜନେସ୍ କରୁଛନ୍ତି IT return ଆଉ ଚେକ୍ ଦରକାର। ଯଦି ଏ ଦୁଇଟା ଭିତରୁ କେଉଁଟା ବି ନାହିଁ, ତଥାପି ଲୋନ୍ ହେଇପାରିବ। ଏନ୍ଆଇପି କେସ୍ରେ ଗ୍ୟାରେଣ୍ଟର ଗୋଟେ ଦରକାର ହେବ। ଆପଣଙ୍କର ଇନକମ୍ ସୋର୍ସ କ'ଣ ଅଛି ଖାଲି ଦେଖେଇବେ, ହେଇଯିବ।
ଗାଡ଼ି ଆସିଲେ କାର ବଜାର ଫେରିକି ଯିବେନି?
ଫେରିକି ଯିବାର ଗାଡ଼ି ଯଦି ଗାଡ଼ି ଗୋଟେ ନେବାର ଅଛି, ତ ଭିଜିଟ୍ କରନ୍ତୁ ନିଶ୍ଚିନ୍ତ ଭାବରେ।
ନାଇଁ।
ଭଲ ଗାଡ଼ି ପାଇବେ, କଣ୍ଡିସନ୍ ବାଲା ଗାଡ଼ି ପାଇବେ, ଯେଉଁଟାକି ଆପଣ ନେଇକି ଗଲେ ଘରକୁ ପାଞ୍ଚଟା ଲୋକ ନିଶ୍ଚିନ୍ତ ଭାବରେ କହିବେ, ଗାଡ଼ି ଆଣିଲୁ, ବଢ଼ିଆ ଗାଡ଼ି ହେଇଛି।
କାର ବଜାରରେ ଯଦି କହିବେ, ଆପଣମାନଙ୍କ ପାଇଁ ମାନେ ବଜେଟ୍ ସେଗମେଣ୍ଟ ଗାଡ଼ି ଯଦି ଯୋଉଟା ଆପଣ ମିଡିଲ୍ କ୍ଲାସ୍ ଫ୍ୟାମିଲି ଯୋଉଟା ବେଶୀ ମାନେ ଖୋଜନ୍ତି, ବଜେଟ୍ ଭିତରେ ମିଳିବା ଦରକାର, ଆପଣମାନଙ୍କ ପାଇଁ ପୁରା ହ୍ୟାଚବ୍ୟାକ୍ ପୁରା ଲାଇନ୍ ନେଇକି ଅଛି, ପୁଣି ବଜେଟ୍ ଭିତରେ ନା କଣ?
ଖାଲି ହ୍ୟାଚବ୍ୟାକ୍। ହ୍ୟାଚବ୍ୟାକ୍ ଜବରଦସ୍ତ।
Hatchback ମାଡ଼, ବନ୍ୟା, ବାତ୍ୟା।
ପୁଣି ତାପରେ ବି ହ୍ୟାଚବ୍ୟାକ୍ର ଜବରଦସ୍ତ କଲେକ୍ସନ୍ ସବୁ।
ଆଉ
ସେଲେରିଓ, ବଲେନୋ, କୁଇଡ୍, ବ୍ରିଓ, i10, Swift, Figo, Honda city, Jazz, WagonR, Stingray, WagonR.
ସବୁ ଅଛି ନାଇଁ? ଆଉ ଭାଇ, ଆମର ଲୋକଙ୍କର ମନ ଦୁଃଖ ହଉଥିବ, ଯୋଉ ଭାଇମାନଙ୍କର ଟିକେ ଫ୍ୟାମିଲି ବଡ଼ ଅଛି, ସେ କ'ଣ କାର ବଜାର ଗାଡ଼ି ନେଇପାରିବେ?
ଫର୍ଚୁନର ସାଙ୍ଗରେ। ନିଶ୍ଚିନ୍ତ ଭାବରେ ନେଇପାରିବେ।
ଗାଡ଼ି ଟିକେ ଆଣନ୍ତୁ।
7 ସିଟର ଗାଡ଼ିରେ ଆପଣ ଫର୍ଚୁନର ତ ଅଛି, ତା ସହିତ 7 ସିଟର।
ଫର୍ଚୁନର କ'ଣ ସମସ୍ତେ ନେଇପାରିବେ?
ନାଇଁ, ଆ ପୂର୍ବ ଭିଡ଼ିଓରେ ଥିଲା ପାଞ୍ଚଟା ନା ଛଅଟା ଗାଡ଼ି ଥିଲା। ମୁଁ ଆକ୍ଚୁଆଲି 100 ପିସ୍ ଗାଡ଼ି ରଖେନି। 100 ପିସ୍ ଲୋକ ରଖୁଛନ୍ତି, 100 100 ପିସ୍, 100 150 ପିସ୍ ଗାଡ଼ି ରଖୁଛନ୍ତି, ସେମାନେ ଗାଡ଼ି ବିକୁଛନ୍ତି, ମୁଁ ବି ଗାଡ଼ି ବିକୁଛି। ତ ତାଙ୍କ ସହିତ ମୁଁ କମ୍ପିଟ୍ କରି ଗାଡ଼ି ବିକୁଛି ମାନେ ତ ମୋ ପାଖକୁ ଲୋକ ଆସୁଛନ୍ତି ମାନେ କିଛି ତ ଗୋଟେ ଖାସିୟତ ଥିବ। ତ ଆପଣ ନିଶ୍ଚିତ ଭାବରେ ଭିଜିଟ୍ କରନ୍ତୁ। ଆ ପୂର୍ବରୁ ଭିଡ଼ିଓରେ ଥିଲା ପାଞ୍ଚ ସାତଟା ଗାଡ଼ି ସେକେଣ୍ଡ ସେ ସବୁ ସୋଲ୍ଡ ଆଉଟ୍ ହେଇଯାଇଛି।
Sold out ହେଇଯାଇଛି, ଆଗକୁ କିଛି ଆସିବାର ଅଛି line
ଆଗକୁ କିଛି ଆସିବ, ଲାଇନ୍ ଅପ୍ରେ ଅଛି, ଆସିବ ଆପଣଙ୍କର। ତ ସେଥିପାଇଁ ହେଲେ ଭିଜିଟ୍ କରନ୍ତୁ, ଆମ ସହିତ କଣ୍ଟାକ୍ଟରେ ରୁହନ୍ତୁ, ପାଇଯିବେ।
ଆଉ ନେକ୍ସଟ ଦେଖିବା ଆଉ ଗୋଟେ ଆପଣମାନଙ୍କ ପାଇଁ ହ୍ୟାଚବ୍ୟାକ୍ରେ ପୁରା ସ୍ପେସିୟସ୍ ଗାଡ଼ି, ଯଦି କହିବା ପୁରା ଲମ୍ବା ଗାଡ଼ି ଆପଣମାନଙ୍କ ପାଇଁ ଅଛି ଜାଜ୍। ଏଇଟା ଭାଇ
ପ୍ରିମିୟମ୍ ହ୍ୟାଚବ୍ୟାକ୍ କହିପାରିବା, ହ୍ୟାଚବ୍ୟାକ୍ରେ ସବୁଠୁ ବଡ଼ ଗାଡ଼ି। ହ୍ୟାଚବ୍ୟାକ୍ ଗାଡ଼ି କିନ୍ତୁ ସବୁଠୁ ବଡ଼ ଗାଡ଼ି।
ହ୍ୟାଚବ୍ୟାକ୍ ଭଳିଆ ଲାଗିବନି କହିବାକୁ ଗଲେ।
ଲାଗିବନି, ଏସୟୁଭି ଫିଲ୍ ଦେବ। ହ୍ୟାଚବ୍ୟାକ୍ରେ ପ୍ରିମିୟମ୍ ହ୍ୟାଚବ୍ୟାକ୍ ରହିବ, ହାଇଟ୍ ବି ରହିବ, କମ୍ଫର୍ଟ ବି ରହିବ, ଆପଣଙ୍କ ଟାୟାର ବି ବଡ଼ ରହିବ, ରୋଡ ଷ୍ଟାବିଲିଟି ଭଲ ରହିବ, ଇଞ୍ଜିନ୍ ବି କମ୍ଫର୍ଟେବଲ୍ ଇଞ୍ଜିନ୍ ବି ରହିବ, କଣ୍ଡିସନ୍ ବି ପୁରା ଭଲ ରହିବ।
Stability ବି ବଢ଼ିଆ
ଆଉ ତା ବି ଅଛି ୟୁନିକ୍ କଲର୍ରେ ଗୋଟେ ଅଛି, ହନୁମାନ କଲର୍। ଜୟ ଶ୍ରୀରାମ ଚାଲିଛି ଏବେ ନାରା ସବୁଆଡ଼େ, ତ ହନୁମାନ କଲର୍ରେ ଆପଣଙ୍କୁ ପାଇବେ, ଅରେଞ୍ଜ କଲର୍ରେ।
ୟୁନିକ୍ କଲର ଅଛି।
ୟୁନିକ୍ କଲର୍ରେ ପାଇବେ ହୋଣ୍ଡାର ଜାଜ୍, ତା ବି VX ମଡେଲରେ ପାଇବେ, ଟପ୍ ମଡେଲ ପାଇବେ, ଆଲୟ ହ୍ୱିଲ୍ ସାଙ୍ଗରେ ସବୁ ଫିଚର୍ସ ଫୁଲ୍ loaded, Screen touch music system ସାଙ୍ଗରେ, ବ୍ୟାକ୍ କ୍ୟାମେରା ସାଙ୍ଗରେ, ପେଟ୍ରୋଲ ଭର୍ସନ।
Petrol?
ଗାଡ଼ି କଣ୍ଡିସନ ପୁରା ବମ୍ପର ଟୁ ବମ୍ପର ପୁରା ନ୍ୟୁ କଣ୍ଡିସନରେ ଅଛି। ନେବେ, ତେଲ ପକେଇବେ, ଚଲେଇବେ, ପେଟ୍ରୋଲ ଭର୍ସନ ଗାଡ଼ି ପାଇବେ।
ମାଇଲେଜ ଭାଇ କେତେ?
ମାଇଲେଜ ଆପଣଙ୍କୁ ହୋଣ୍ଡା ଜାଜ୍ରେ 16 ଭଳିଆ ଆସିବ।
16।
16ରୁ 18 ଭିତରେ।
ରେଟ୍?
ରେଟ୍ ଅଛି 4,85,000 ଓନ୍ଲି ଅଛି, ତାପରେ ନେଗୋସିଏସନ୍ କରିଦେବା। 2016ର ଗାଡ଼ି ପାଇବେ।
45 ହବନି?
ଫାଷ୍ଟ ଓନର ଗାଡ଼ି ପାଇବେ। ଫାଷ୍ଟ
45 ଭାଇ ଭାବିଲେ କେତେ ରଖି ହବ?
ମୁଁ ଆକ୍ଚୁଆଲି ବେଶୀ ଲାଭ ରଖିକି ବିଜନେସ୍ କରେନି। ମୋର ମିନିମମ୍ ଲାଭ ଦରକାର, ଗାଡ଼ି ରୋଟେଟ୍ ହେବା ଦରକାର। ହେଲେ କ'ଣ ଲୋକ କଷ୍ଟମର ବଢ଼ିବେ, ମୋର ମାର୍କେଟିଂ ହେବ। ତ ମୁଁ ଅଧିକ ଲାଭ ପାଇବା ପାଇଁ, 50,000 ଲାଭ ପାଇବି ବୋଲି ଗୋଟେ ଗାଡ଼ିକି ଧରିକି ବସିବି, ଲାଭ କିଛି ନାହିଁ। ତ ରୋଟେଟ୍ ହେବା ଦରକାର, ତା ସହିତ କଷ୍ଟମର ବି ଏକ୍ସପାଣ୍ଡ ହେବା ଦରକାର। ତ ସେଇ ଅନୁସାରେ ଲାଷ୍ଟ ପ୍ରାଇସ୍ କରିକି ଦେବି 4 ଲକ୍ଷ 50।
ଜାଜ୍ଟା କେତେ ଦେବା? 4.50?
4.50।
ସାଙ୍ଗରେ ଭାଇ?
ସବୁ ପେପର ସାଙ୍ଗରେ।
ଆଉ ଆମର ଯଦି କହିବା, କଷ୍ଟମର ଯଦି ଆସିଲା ପରେ ଯଦି କିଛି ଗାଡ଼ିରେ କହୁଛନ୍ତି ନାଇଁ ଛୋଟ ମୋଟ କାମ ଅଛି, କରିକି ଦେବେ?
ନା, ଯୋଉଟା କାମ କହୁଛନ୍ତି ସେଇଟା ମୁଁ ବେସିକାଲି ସମସ୍ତଙ୍କ କଷ୍ଟମରଙ୍କୁ ମୁଁ ଟ୍ରାଏ କରେ ଯେ କରିକି ଦେବା ପାଇଁ, କରିକି ଦଉଛି। ତା ସହିତ ଏ ଗାଡ଼ିରେ ସେମିତି କିଛି ନାହିଁ।
ଅଲରେଡ଼ି ପୁରା ନେବେ First owner ଅଛି ନା?
ପୁରା readymade, ready to drive. ଫାଷ୍ଟ ଓନର ଗାଡ଼ି ଅଛି, 16ର ମଡେଲ ରହିବ, ଟପ୍ ମଡେଲ ରହିବ।
ଆଉ ଗୋଟେ ଆପଣମାନଙ୍କ ପାଇଁ ଦେଖନ୍ତୁ ଗୋଟେ ଛୋଟ ଗାଡ଼ି, ଆଉ ଆପଣଙ୍କ ମାନେ ପୁରା ଲୁକ୍ଟା ହିଁ ଅଲଗା ପ୍ରକାର ରହୁଛି, ପ୍ରୋଜେକ୍ଟର ଲାଇଟ୍ ସାଙ୍ଗରେ, ଆଲୟ ହ୍ୱିଲ୍ ସାଙ୍ଗରେ ୱାଗନର ଅଛି, ଷ୍ଟିଙ୍ଗରେ ଆପଣଙ୍କର। ଏଇଟା ଭାଇ କୋଇ?
ୱାଗେନରରେ ଏତେ ସବୁ ଫିଚର୍ସ ତ ଆସେ, ତା ସାଙ୍ଗରେ ଏକ୍ସଟ୍ରା ଫିଚର୍ସ କ'ଣ ଅଛି ମୁଁ କହିଦେଉଛି। ୱାଗନର ଭିଏକ୍ସଆଇରେ ଆପଣ ଏକ୍ସଟ୍ରା ଫିଚର୍ସ ଭିତରେ ପାଇଯିବେ, ଆଲୟ ହ୍ୱିଲ୍ସ ପାଇବେ, ପ୍ରୋଜେକ୍ଟର ହେଡଲ୍ୟାମ୍ପ ପାଇବେ।
ଫ୍ରଣ୍ଟ ଗ୍ରିଲଟା ବି ଟିକେ ଚେଞ୍ଜେସ୍।
ଫ୍ରଣ୍ଟ ଗ୍ରିଲ୍ ଚେଞ୍ଜେସ୍ ପାଇବେ, ବ୍ୟାକ୍ ସ୍ପଏଲର ପାଇବେ। ଆପଣଙ୍କର ଆଉ ଗୋଟେ ଜିନିଷ ପାଇବେ, ପ୍ରିମିୟମ୍ ସିଟ୍ କଭର ସାଙ୍ଗରେ ସ୍କ୍ରିନ୍ ଟଚ୍ର ମ୍ୟୁଜିକ୍ ସିଷ୍ଟମ୍ ପାଇବେ, ତା ବି ଆଣ୍ଡ୍ରଏଡ୍।
କମ୍ପାନୀରୁ?
ଆଣ୍ଡ୍ରଏଡ୍ ନାଇଁ, କମ୍ପାନୀ ନୁହଁ, ଆଣ୍ଡ୍ରଏଡ୍ ମୁଁ ଲଗେଇଛି, ଆଫ୍ଟର ମାର୍କେଟରେ ଲାଗିଛି।
ଲାଗିଯାଇଛି,
ଆଣ୍ଡ୍ରଏଡ୍ ମ୍ୟୁଜିକ୍ ସିଷ୍ଟମ୍ ସାଙ୍ଗରେ ବ୍ୟାକ୍ କ୍ୟାମେରା, ଆମ୍ପ୍ଲିଫାୟର ସାଙ୍ଗରେ ପାଇବେ। ତ ଇଏ ଅଛି ଗାଡ଼ି ଅଛି ଆପଣଙ୍କର 2014ର ଗାଡ଼ି ଅଛି, ଷ୍ଟିଙ୍ଗରେ ୱାଗନର ଭିଏକ୍ସଆଇ ମଡେଲ ଅଛି, କଣ୍ଡିସନ ବମ୍ପର ଟୁ ବମ୍ପର ପୁରା ରେଡିମେଡ୍ ଅଛି।
14ର ଅଛି?
14ର ଗାଡ଼ି ଅଛି।
First owner?
Second owner.
ଆଉ ଆମର ରେଟ୍ କଥା ଯଦି?
ରେଟ୍ ଅଛି 3,35,000, ଯାହା କହିବେ ଆପଣ ଦେଇଦେବି।
2.99?
ଫିକ୍ସ ପ୍ରାଇସ୍ 2,99,000 ଟଙ୍କାରେ ଷ୍ଟିଙ୍ଗରେ ୱାଗନର ଭିଏକ୍ସଆଇ ପାଇଯିବେ। ଫୁଲି ଫିଚର୍ସ, ଫୁଲି ଯାହା ଗୋଟେ ଗାଡ଼ିରେ ଦରକାର ସବୁ କିଛି ଫିଚର୍ସ।
ଗଡ଼ିଛି ଭାଇ କେତେ?
ରନିଂ ହେଇଛି 56,000।
56,000।
ଆଜ୍ଞା।
ଆଉ ଭାଇ, ଆମର ଏଇ ଯୋଉ ଛୋଟ ଗାଡ଼ି 14 ତ ଫାଇନାନ୍ସ ହେଇଯିବ?
14 ଗାଡ଼ି ଫାଇନାନ୍ସ ହେଇଯିବ।
ରେଟ୍?
14 ମୁଁ କହି ରଖୁଛି, 14 ରୁ ଏବଭ ଯାହା ବି ଅଛି ଗାଡ଼ି, ସବୁ ଗାଡ଼ି ଫାଇନାନ୍ସ ହେଇଯିବ।
10 ବର୍ଷ ଭିତରେ ଗାଡ଼ି ଆଉ ନାଇଁ? ଆଉ ଆମର ଡିପି କଥା ଯଦି ଭାଇ କହିବା?
ଡିପି ଏଇ ଗାଡ଼ିରେ ଆପଣଙ୍କୁ ଲକ୍ଷେ ଟଙ୍କା ଦେଇଦେଲେ ବି ହେଇଯିବ।
ହେଇଯିବ।
ହଁ, ଆଉ ଛୋଟ ଗାଡ଼ି ଯୋଉଟା କ୍ୱିଡ୍ ଫୁଇଡ୍ ହେଲା, ସେଥିରେ 60-70 ହଜାର ଦେଲେ ବି ହେଇଯିବ।
ନେକ୍ସଟ ଦେଖିବା, ଆଉ ଗୋଟେ ବି ୱାଗନର ଅଛି ଆପଣମାନଙ୍କ ପାଇଁ। ଏଇଟା ଭାଇ କୋଉ ଇୟର?
ସେମ୍ ଅଛି, 2014ର। ଏଇଟା ଅଛି ୱାଗନର ଭିଏକ୍ସଆଇ। ସେଟା ଥିଲା ଷ୍ଟିଙ୍ଗରେ ୱାଗନର ଭିଏକ୍ସଆଇ, ଏଥିରେ ୱାଗନର ସିମ୍ପଲ ୱାଗନର ଭିଏକ୍ସଆଇ।
ଏଇଟା ଆମ ସିମ୍ପଲ ୱାଗନର।
ଏଥିରେ ଆପଣ ପାଇଯିବେ, ସବୁ ଫିଚର୍ସ ବି ପାଇଯିବେ। ତଥାପି ଖାଲି ବାକି ଆଲୟ ହ୍ୱିଲ୍ ପାଇବେନି, ପ୍ରୋଜେକ୍ଟର ହେଡ଼ଲାମ୍ପ ପାଇବେନି, ବାକି ସବୁ ଫିଚର୍ସ ପାଇଯିବେ।
ଆଉ ଆମର ଗଡ଼ିଛି କେତେ?
14ର ଗାଡ଼ି, ସେକେଣ୍ଡ ଓନର।
ଗଡ଼ିଛି?
14 ଲାଷ୍ଟର ଗାଡ଼ି।
ଗଡ଼ିଛି କେତେ ଭାଇ ଗାଡ଼ି?
ରନିଂ ହେଇଛି ଆପଣଙ୍କୁ 65-70 ହଜାର ଭିତରେ।
ନଭେମ୍ବର ରହିବ ନୁହଁ?
ହଁ।
14।
14 ନଭେମ୍ବର, ମାନେ 15 କହିପାରିବା।
ଆଜ୍ଞା, ଆଉ କେତେ ରଖୁଛନ୍ତି ରେଟ୍?
3,20,000 ଅଛି, ଯାହା ପ୍ରାଇସ୍ କହିବେ ଆପଣ ଦେଇଦେବେ।
3.20?
3.20।
2.90 କରିଦେବେ।
2.85ରେ ଦେଲି, ଆରଟିଓ ଫାଟିଓ ସହ ସବୁ ମିଶିକି।
2.85? ଆଉ ଭାଇ, ଆହୁରି 5,000 ଆପଣମାନଙ୍କୁ
2,85,000 ଟଙ୍କାରେ, ଇନକ୍ଲୁଡ଼ିଂ ଆରଟିଓ ଫାଟିଓ ସହ ସବୁ ଫିଚର୍ସ ଫୁଲି ଲୋଡେଡ୍ ପାଇବେ। ମାରୁତିର ଆମେ ବେସିକାଲି ଲୋକ ଖୋଜୁଛନ୍ତି ମାରୁତି ଗାଡ଼ି, ସବୁ ପ୍ରକାର ଗାଡ଼ି ଆଭେଲେବୁଲ୍ ରହୁଛି ମାରୁତିର। ଯେମିତିକି ଅଲ୍ଟୋ 800 ଥିଲା, ଏବେ ରିସେଣ୍ଟଲି ସୋଲ୍ଡ ହେଇଯାଇଛି, ଆଉ ବି ଆସିବାର ଅଛି, ଲାଇନ୍ ଅପ୍ରେ ଅଛି। ଅଲ୍ଟୋ 800 ଆସିବ, ଅଲ୍ଟୋ ହେଇଗଲା, ୱାଗେନର ହେଇଗଲା, ଅଲ୍ଟୋ, ୱାଗେନର, ସୁଇଫ୍ଟ ହେଇଗଲା, ସେଲେରିଓ ହେଇଗଲା, ବଲେନୋ ହେଇଗଲା, ଇଗ୍ନିସ୍ ବି ଆଉଛି ଆପଣଙ୍କ ପାଇଁ, ଇଗ୍ନିସ୍ ବି ଆପଣ ପାଇଯିବେ।
କୋଉ ଇୟର ଇଗ୍ନିସ୍?
ଇଗ୍ନିସ୍ ଆସିବ 2018 ଲାଷ୍ଟ।
18।
ହଁ, ସବୁ ପ୍ରକାର ମାରୁତିର ଯେକୌଣସି ଗାଡ଼ି ଖୋଜିବେ, ସବୁ ପ୍ରକାର ଗାଡ଼ି ଆଭେଲେବୁଲ୍ ଅଛି। ତା ସାଙ୍ଗରେ ହାଚବ୍ୟାକ୍ରେ ଦୁସରା କମ୍ପାନୀ ବି ଯେଉଁଟା ଅଛି, ଯେଉଁଟାକି ପ୍ରିମିୟମ୍ ପ୍ରିମିୟମ୍ ଗାଡ଼ି ସବୁ ଅଛି, ଯେମିତିକି ହୋଣ୍ଡା ଜାଜ୍ ହେଇଗଲା, ହୋଣ୍ଡା ସିଟି ହେଇଗଲା, i10 ହେଇଗଲା, ରେନଲ୍ଟର କ୍ୟୁଟ୍ ଗାଡ଼ି କ୍ୱିଡ୍, ଆପଣଙ୍କର କ୍ୱିଡ୍ ହେଇଗଲା। ଗାଡ଼ି କଣ୍ଡିସନ୍ ପୁରା ବମ୍ପର ଟୁ ବମ୍ପର ପୁରା ରେଡ଼ିମେଡ୍ ଅଛି। ପାଇବେ କେଉଁଠି? କାର୍ ବଜାରରେ ଆସିବାକୁ ପଡ଼ିବ। ଗୋଟେ ଥର ଭିଜିଟ୍ କରନ୍ତୁ, ଗାଡ଼ି ଦେଖନ୍ତୁ। ଯେଉଁ ସୋରୁମ୍ରୁ ଗାଡ଼ି ନେବା କଥା ନିଅନ୍ତୁ, ଗୋଟେ ଥର କମ୍ପେୟାର କରିକି ଦେଖନ୍ତୁ, ତାପରେ ନିଅନ୍ତୁ।
ଆଉ ଦେଖନ୍ତୁ ଭାଇ, ଆପଣ ଯଦି ନେବା ପାଇଁ ଚାହୁଁଛନ୍ତି, ଗୋଟେ ଥର ଗାଡ଼ି ଆସିଛନ୍ତି, ଭାଇ କହିଲେ ଭିଜିଟ୍ କରନ୍ତୁ, ପାଦ ପକାନ୍ତୁ ସୋରୁମ୍ରେ, ଗାଡ଼ି ଚଲାନ୍ତୁ, କେମିତି କ'ଣ ରହୁଛି, କେତେ କ'ଣ ଡାଉନ୍ ପେମେଣ୍ଟ ଲାଗିବ, କେମିତି କ'ଣ ଗାଡ଼ିର କଣ୍ଡିସନ୍ ରହୁଛି, ଫିଜିକାଲି ଆପଣ ଆସିଲେ ହିଁ ଆପଣ ବୁଝିପାରିବେ। ଆଉ ଯେମିତି ଭାଇ କହିଲେ, ଅଲରେଡ଼ି 7 ସିଟର ଗାଡ଼ି ଲାଇନ୍ ଅପ୍ ଅଛି, କଲ୍ କରିକି ବୁଝନ୍ତୁ। 7 ସିଟର ଗାଡ଼ି ଯଦି ବି କିଛି ଥିବ, ଆପଣଙ୍କୁ ଡିଟେଲ୍ସ ଅଲରେଡ଼ି ମେସେଜ୍ କରିଦେବେ ଭାଇ। ଆଉ ଭାଇ, ବାଟଟା ଆଉ ଟିକେ କହିଦିଅନ୍ତୁ।
ଲୋକେସନ୍ କହିଲେ ଭୁବନେଶ୍ୱର ସମ୍ ହସ୍ପିଟାଲ ଛକ, କଳିଙ୍ଗ ଷ୍ଟୁଡ଼ିଓ ଛକ ମଝିରେ ଅଛି। କାର୍ ବଜାର ଲେଖା ହେଇଛି, I love car ବଜାର, ଜାଣିପାରିବେ ଯିଏ ବି ଆସିଲେ। ନାହିଁ ତ ଆମକୁ ଫୋନ୍ କରିଦେଲେ ବି ହେବ। ଯେଉଁମାନେ ଦୂରରୁ ଆସୁଛନ୍ତି, ଯଦି ବସ୍ରେ ଆସୁଛନ୍ତି, ଡାଇରେକ୍ଟ ବରମୁଣ୍ଡା ବସଷ୍ଟାଣ୍ଡରେ ଓହ୍ଲାନ୍ତୁ, ମୋତେ କଲ୍ କରନ୍ତୁ, ମୁଁ ଲାଇନ୍ ଅପ୍ କରିଦେବି କେମିତି କ'ଣ ଆସିବାକୁ ପଡ଼ିବ। ଡାଇରେକ୍ଟ ବରମୁଣ୍ଡା ବସଷ୍ଟାଣ୍ଡରେ ଓହ୍ଲେଇବେ, ଆଉ କେଉଁଠି ଓହ୍ଲେଇବେ?
ଆଜ୍ଞା, ସୋରୁମ୍ ଭାଇ କେତେଟାରୁ କେତେଟା ଓପନ୍?
ସୋରୁମ୍ ଆପଣଙ୍କର ସକାଳ 9ଟାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ଖୋଲା ଅଛି।
ଭାଇ ଆପଣଙ୍କୁ ସବୁ ଇନଫର୍ମେସନ୍ କହିଦେଲେ। ଖରା ଯେମିତି ହେଉଛି, ଆପଣ ଚେଷ୍ଟା କରନ୍ତୁ ଟିକେ ଫାଷ୍ଟ ହାଫ୍ରେ ଆସିବା ପାଇଁ, ନହେଲେ ଆପଣ 3ଟା ପରେ ଆସନ୍ତୁ, ଗାଡ଼ି ଆପଣ ଟେଷ୍ଟ ଡ୍ରାଇଭ୍ ମିଳିବ। ଆପଣମାନଙ୍କ ପାଇଁ ହିଁ ଗାଡ଼ି ଅଛି ଆଭେଲେବୁଲ୍, ଆସିକି ଆପଣ ଚଲାନ୍ତୁ ଗାଡ଼ି, ଗୋଟେ ଭଲ ଗାଡ଼ି ପରଚେସ୍ କରିକି ନିଅନ୍ତୁ କାର୍ ବଜାରରୁ। ଆଉ ଆପଣଙ୍କୁ ଭାଇ ସବୁ ଇନଫର୍ମେସନ୍ ଦେଲେ ରାଜେଶ ଭାଇ। ଆଉ ଭିଡ଼ିଓ ପ୍ରାଇସ୍ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ ଜଣାଇବେ। ସେ ପର୍ଯ୍ୟନ୍ତ କାର୍ ବଜାର ତରଫରୁ ରାଜେଶ ଭାଇ ମୁଁ ରହିଲି, ନମସ୍କାର।
ନମସ୍କାର।